Hi everyone, welcome to Easy Competitive Classes. So in this video we will discuss OCS 2021 ଯେଉଁ ପେପର୍ ହେଇଥିଲା ଆପଣମାନଙ୍କର, ଓକେ। ତ ସେ ପେପର୍ ଏଇଠି ଆମେ ଡିସ୍କସ୍ କରିବା। ତ ଏଇଠି କ'ଣ ପାଇଁ ଆପଣମାନେ ଟାଇମ୍ ଇନଭେଷ୍ଟ କରିବେ ନା, କହିବା ମାନେ ହେଉଛି ଏଇଠି ହେଉଛି ପ୍ରଥମ ତ ଫାଷ୍ଟ ଜିନିଷ ହେଉଛି କ'ଣ, ଆମେ ଆନାଲାଇଜ୍ କରିବା ପେପରକୁ କେଉଁ ଭଳିଆ ଆସିଥିଲା ଏବଂ ଆଗାମୀ ପେପର ଯେଉଁମାନେ ବି ଆଟେଣ୍ଡ ନେକ୍ସଟ ଏଇଥର ଯେଉଁ ଏକ୍ଜାମ୍ ହେବ ତ ଆଟେଣ୍ଡ କରିବେ, ତ ତାଙ୍କ ପାଇଁ ମଧ୍ୟ ଫୁଲ୍ ହେଲ୍ପଫୁଲ୍ ରହିବ। ୱିଥ୍ ଯେଉଁମାନେ ବି ବିଗିନର୍ ଥିବେ, ତ ତାଙ୍କୁ ଗୋଟେ ବି ଆଇଡ଼ିଆ ଓଭରାଲ୍ ଲାଗିଯିବ ଯେ ଆକ୍ଚୁଆଲି ପେପର ଚେଞ୍ଜେସ୍ କ'ଣ ହେଇଛି ଏବଂ ମାନେ ପ୍ରିପାରେସନ୍ କିଭଳିଆ ଲେଭେଲର ଟିକେ କରିବା ପାଇଁ ପଡ଼ିବ, ଓକେ। ତ ବହୁତ ହେଲ୍ପଫୁଲ୍ ରହିବ। So without wasting time, let's start. ତ ଅଲରେଡ଼ି ହେଉଛି ଆମେ ଦେଖିବା ଯଦି କ୍ୱେଶ୍ଚନ୍ ନମ୍ବର 1ର ଇଏ ସେଟ୍ ଏ ଡିସ୍କସ୍ କରୁଛି, ଓକେ। ତ କ୍ୱେଶ୍ଚନ୍ ନମ୍ବର 1 ଏଇଠି ଦେଖ, ସେ କ'ଣ ପଚାରିଛି। ଫାଷ୍ଟ ହେଉଛି କ୍ୱେଶ୍ଚନ୍ ନମ୍ବର 1ରେ କୁହାଯାଇଛି with reference to CHOGM, okay, foreign ministry ଯେଉଁ ପ୍ଲାନରେ ରହିଲା 2021, ଏ କରେଣ୍ଟ ଆଫେୟାର ରିଲେଟେଡ଼ ଥିଲା, ଓକେ। ଇଏ ହେଉଛି ସିଏ ରିଲେଟେଡ଼ ଥିଲା। ତ ଆମର ଏଠି କ'ଣ ଜାଣିବା ଦରକାର ଏଇ କ୍ୱେଶ୍ଚନ୍ରୁ ଦେଖିବା ଯଦି, ତ ସିମ୍ପଲ୍ ଜିନିଷ ଦେଖ, ଏଇଠି ସେ କ'ଣ କହିଲା, ଯେଉଁ CHOGM, CHOGM କହିଲେ କ'ଣ ବୁଝ ନା, that is ରହୁଛି Commonwealth Head of Government Meeting ଯେଟା କୁହାଯାଏ, okay. Commonwealth Head of Government Meeting ଯେଉଁ ଫରେନ୍ ମିନିଷ୍ଟ୍ରି ତୁମର ମିନିଷ୍ଟରମାନଙ୍କର ଯେଉଁ ହେଇଥିଲା। ତ ଇଏ ଜିନିଷଟାରେ ସେ କ୍ୱେଶ୍ଚନ୍ ପଚାରିছে କ'ଣ ପାର୍ଟିକୁଲାରଲି ଯଦି ଦେଖିବା, ପ୍ରଥମ କ୍ୱେଶ୍ଚନ୍ ଦେଖ, ଏଇଟା ହେଉଛି କେଉଁ ଜାଗାରେ ହେଇଥିଲା। ପ୍ରିଭିୟସ୍ ଯେତେବେଳେ ତୁମେ ଓସିଏସ୍ର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲାଇଜ୍ କରିବ, ଯାହା ବି ପୂର୍ବରୁ ହେଉଥିଲା କ୍ୱେଶ୍ଚନ୍ ସବୁ, ଓକେ, ତ ସେତେବେଳେ କ'ଣ ଖାଲି ସିମ୍ପଲ୍ ପଚରାଯାଉଥିଲା ଯେ ଇଏ ହେଉଛି ଇଣ୍ଡୋନେସିଆରେ ହେଇଛି, ଜାମାଇକାରେ ହେଇଛି କିମ୍ବା ୱାସିଂଟନରେ ହେଇଛି କିମ୍ବା ଇଏ କେଉଁ ଜାଗାରେ ଖାଲି ହେଇଛି ବୋଲି ଗୋଟେ ଜିନିଷଟା ପଚରାଯାଉଥିଲା। ଏବେ ସେ ଇନକ୍ଲୁଡ଼େଡ଼ ତାକୁ ଜାଣିବା ମୋଷ୍ଟ ଦରକାର ଫାର୍ଷ୍ଟ ଥିଙ୍ଗ, ଠିକ୍ ନା ନାହିଁ? ଯାହା ବି ତୁମର ହେଉଛି ମିଟିଂ ଗୁଡ଼ା ହେଉଛି କିମ୍ବା ଯାହା ବି କନଫରେନ୍ସ ଗୁଡ଼ା ସବୁ ଇଣ୍ଟରନ୍ୟାସନାଲି ହେଉଛି, ତ ତାକୁ ଫାଷ୍ଟ ହେଉଛି କେଉଁ ଜାଗାରେ ହେଉଛି ଇଭେଣ୍ଟଟା ହେଉଛି ଜାଣିବା ଦରକାର। ସେକେଣ୍ଡ ଥିଙ୍ଗ, ତାର ଥିମ୍ ବି ଜାଣିବା ଦରକାର, ସେ ଗୋଟେ କ୍ୱେଶ୍ଚନ୍ ଭିତରେ ହିଁ ଇନକ୍ଲୁଡ଼ ରହୁଛି। ଥାର୍ଡ଼ ଥିଙ୍ଗ ଯଦି ଦେଖିବା, ଆମର ଇଣ୍ଡିଆରୁ ପାର୍ଟିକୁଲାରଲି ପିଏମ୍ ଯାଇଥିଲେ ଆଟେଣ୍ଡ କରିବା ପାଇଁ ନା ଫରେନ୍ ମିନିଷ୍ଟର ଆଟେଣ୍ଡ କରିବା ପାଇଁ ଯାଇଥିଲେ ନା ହେଉଛି ଫାଇନାନ୍ସ ମିନିଷ୍ଟର ଆଟେଣ୍ଡ କରିବା ପାଇଁ ଯାଇଥିଲେ ସେଇ ମିଟିଂକୁ। ତ ବୋଥ୍ ଏଇ ତିନିଟା ଜିନିଷ ହେଉଛି ତୁମର ହେଉଛି ଇମ୍ପୋର୍ଟାଣ୍ଟ ରହିଗଲା। ୱିଥ୍ ସେ ଆହୁରି ବି କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ ରଖିଛି କ'ଣ, ଏଇ ଯେଉଁ ମିଟିଂଟା ଯାହା ବି ହେଉଛି ପ୍ରତି ବର୍ଷକୁ ହେଉଛି, ଆନୁଆଲି ହେଲ୍ଡ ହୁଏ କିମ୍ବା ବାଇ ଆନୁଆଲି ହେଲ୍ଡ ହୁଏ କିମ୍ବା ଇଏ ହେଉଛି 5 ବର୍ଷକୁ ଥରେ ହୁଏ ମିଟିଂ। ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ତ ଏଇଠି କେତେଟା ଫ୍ୟାକ୍ଟ ରହିଲା? 1, 2, 3, 4। ସେଇପାଇଁ ମୁଁ ଭିଜନ୍ ଯେଉଁ ଆଇଏଏସ୍ର ମାଗାଜିନ୍ ଯେଉଁ କଭର୍ କରୁଛି, ତ ସେଇପାଇଁ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ସେଇଠି ଗୋଟେ ଇସ୍ୟୁ ଉପରେ ବ୍ରିଫଲି ଦେଇଥାଏ। ସେ ବୋଲି କଥା ନାହିଁ, ଅଲଗା କୌଣସି ବି ମାଗାଜିନ୍ ଯେଉଁଗୁଡ଼ା ଆପଣମାନେ ଏଇ ଅଛନ୍ତି, ତ ଗୋଟେ ଅଫିସିଆଲ ମାଗାଜିନ୍ ଯେଉଁଠି ବ୍ରିଫଲି ଡିସ୍କସନ୍ ରହିଥିବ ତା ବିଷୟରେ ଜାଣିବା। ସେମିତି ନୁହେଁ ଯେ ଖାଲି କେଉଁ ଜାଗାରେ ହେଇଥିଲା କହିକିନା ପଢ଼ିକିନା ଛାଡ଼ିଦେଲେ ଏ କ୍ୱେଶ୍ଚନ୍ କେବେ ବି ଏକ୍ଜାମ୍ ହଲ୍ରେ ଆଟେଣ୍ଡ ହେବନି, ୱିଥାଉଟ୍ ସେ ଆହୁରି ହେଡ଼େକ୍ ଦେବ ଏ କ୍ୱେଶ୍ଚନ୍, ରାଇଟ୍? ତ ପ୍ରପର୍ ତା ବିଷୟରେ ହେଉଛି ଜାଣିଥିବା ଦରକାର, ତେବେ ଯାଇକିନା ଏ କ୍ୱେଶ୍ଚନ୍ ସଲ୍ଭ ହେବ, ଓକେ। ତ ଏଇଠି ଆନ୍ସର୍ କି ହେଉଛି ଅଫିସିଆଲ ୱେବସାଇଟ୍ରେ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାନେ ବି ସବୁ ପ୍ରୋଭାଇଡ଼ କରିଛନ୍ତି, ତ ସେଠୁ ଯାଇକିନା ବି ଏସବୁ ଦେଖିପାରିବେ। ତଥାପି କହିଦେବି ଯେଉଁ ଯେଉଁ ଜାଗାରେ ପାର୍ଟିକୁଲାରଲି ଦରକାର କିଭଳିଆ ସେ ଟ୍ରେଣ୍ଡ ଚାଲିଛି ଆକ୍ଚୁଆଲି କ୍ୱେଶ୍ଚନ୍ର, ଓକେ। ତ ଇଏ ହେଉଛି ଥିଲା କଥା। ତ ମେନଲି ଦେଖିବା, ଇଏ ହେଉଛି ଜାମାଇକା ହିଁ ଫାଷ୍ଟ କଥା ହେଇନଥିଲା, ଠିକ୍ ନା ନାହିଁ? ତ ଏଇଠି ଯେହେତୁ ଆମକୁ ପଚାରିଛି ସେ କ'ଣ କରେକ୍ଟ ଷ୍ଟେଟମେଣ୍ଟଟା ହେଉଛି ପଚାରିଛି, ତ ଜାମାଇକାରେ ବି ହେଇନଥିଲା। ଥିମ୍ଟା କିନ୍ତୁ ଦେଖିବ ଯଦି ଠିକ୍ଠାକ୍ ଥିଲା, ଥିମ୍ ଠିକ୍ ଥିଲା। ଆଉ ଯଦି ଜୟଶଙ୍କର ହିଁ ଯାଇଛନ୍ତି, ଫରେନ୍ ମିନିଷ୍ଟ୍ରି କଥା ଯେହେତୁ କୁହାହେଉଛି, ତ ଆଉ ହେଉଛି ଏ ବର୍ଷକୁ ହୁଏନି, ଓକେ। ତ ଇଏ ହେଉଛି ଜାଣିବା ଥିଲା। ଦେଖ, କ୍ୱେଶ୍ଚନ୍ ହେଉଛି କେଉଁ ଭଳିଆ ଥିଲା ଏବଂ କେମିତି ତାକୁ ଆଟେଣ୍ଡ କରେ। ଇଏ ଥିଲା current affair related. Static question କେଉଁ ଭଳିଆ ଟ୍ରେଣ୍ଡ ଚେଞ୍ଜ ହେଇଛି ଦେଖି କହିଦେଉଛି। ଏଇଠି ଦେଖ, ଷ୍ଟାଟିକ୍ କ୍ୱେଶ୍ଚନ୍ ଏଇଠି କ'ଣ କୁହାହେଇଛି ନା, which two of the following statement are not correct? ତ କେଉଁଟା ଠିକ୍ ନୁହେଁ କହିଛି, ଓକେ। ତ କେଉଁଗୁଡ଼ା ଠିକ୍ ନୁହେଁ ପଚାରିଛି, ଠିକ୍ କଥା ପଚାରିନି, not correct ପଚାରିଛି। ତ ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ ପଚାରିଛି, କାହା ଉପରେ? NIA ଉପରେ। NIA, okay. NIA କହିଲେ କ'ଣ? National Investigation Agency, okay. That is your ହେଉଛି ପ୍ରାଇମେରୀ କାଉଣ୍ଟର ଟେରରିଷ୍ଟ ହେଉଛି ଟାସ୍କ ଫୋର୍ସ ଇଣ୍ଡିଆ, ଓକେ। ଏଇ କଥା କୁହାହେଇଛି। ଏଇଟା ଯେଟାକି ଏଷ୍ଟାବ୍ଲିଶ ହେଇଥିଲା ତୁମର ହେଉଛି କେବେ ନା ହେଉଛି ନଭେମ୍ବର 30 ତୁମର 2006ରେ ବୋଲି ସେ କହୁଛି। ତ NIA ବିଷୟରେ ଯଦି ଜାଣିଥିବ ସମସ୍ତେ, ଯେଉଁ ଗୋଟେ ତୁମ ଟପିକ୍ ଥିବ ଇଣ୍ଟରନ୍ୟାସନାଲ ବା ଇଣ୍ଟରନାଲ ସିକ୍ୟୁରିଟି।
Security, right? ତ ଏଇ ଯେଉଁ ଇଣ୍ଟରନାଲ୍ ସିକ୍ୟୁରିଟି ବିଷୟ ରହିଛି, ତ ଏଇ ସବଜେକ୍ଟରେ ପାର୍ଟିକୁଲାରଲି ତୁମର NIA ଉପରେ ବା ଇଣ୍ଡିଆର ଯେତିକି ବି ସବୁ ଆମର ଅର୍ଗାନ ଗୁଡ଼ା ଯାହା ବି ସବୁ ରହିଛି, ଏଇ ଟାଇପ୍ର ଏଜେନ୍ସି ଗୋଟେ, ତା ଉପରେ ବ୍ରିଫଲି ସବୁ ମେନସନ୍ ରହିଛି, ଠିକ୍ ନା ନାହିଁ? ସମସ୍ତେ ଜାଣିଥିବ, ଯେତେବେଳେ ଆମ ଯେଉଁ 24 ଯେଉଁ 26/2 ଯେଉଁ ଏଇ ଆଟାକ୍ଟା ହେଇଥିଲା, କ'ଣଟା ସେଇଟା ମୁମ୍ବାଇ ଆଟାକ୍ କୁହାଯାଏ, ଯେଉଁଟା ତୁମର ହେଉଛି ମୁମ୍ବାଇ ଟେରର ଆଟାକ୍ଟା ଯେଉଁ ହେଇଥିଲା, ସେଇ ମୁମ୍ବାଇ ଟେରର ଆଟାକ୍ ପରେ ପରେ ହିଁ ଯଦି ଦେଖିବ 2008ରେ ହେଉଛି ମସିହାରେ ଯଦି ଇଏ ହେଉଛି ଏଷ୍ଟାବ୍ଲିଶ୍ କରାଯାଇଥିଲା, not ହେଉଛି ଇଏ କେବେ ବି 2006ରେ ନୁହେଁ, ଠିକ୍? ତ ବେସିକ୍ ଜିନିଷ ଜାଣିବା ଦରକାର, ଯେମିତି NIAଟା କେଉଁ କାହାର ଅଣ୍ଡରରେ ଆସେ, ତ that is ରହୁଛି Ministry of Home Affair, clear? Ministry of Home Affair ଅଣ୍ଡରରେ ଆସେ। ଏ ବେସିକ୍ ଜିନିଷ ଉପରେ ବି ଷ୍ଟାଟିକ୍ କ୍ୱେଶ୍ଚନ୍ କିଭଳିଆ ରହୁଛି ଦେଖ। ତ ଇଏ ହେଉଛି ପ୍ରଥମ ଷ୍ଟେଟମେଣ୍ଟ ଦେଲା ଇଏ। ଦେଖ, ସେକେଣ୍ଡ ଷ୍ଟେଟମେଣ୍ଟ କେଉଁ ଭଳିଆ ଦେଲା, ତ ଆନାଲାଇଜ୍ କର ଜିନିଷ ଗୁଡ଼ାକ। ଦେନ୍ ଥାର୍ଡ଼ ଷ୍ଟେଟମେଣ୍ଟ କ'ଣ କହୁଛି? It don't take permission from the ହେଉଛି ରେସ୍ପେକ୍ଟିଭ ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଟୁ ହେଉଛି ଇନଭେଷ୍ଟିଗେଟ୍। ସେ ଯଦି ବି ଇନଭେଷ୍ଟିଗେଟ୍ କରିବା ପାଇଁ ଚାହିଁଲା, ତ କହିବା ମାନେ ଯେ ଷ୍ଟେଟ୍ର କିଛି ପରମିସନ୍ ତାର ଦରକାର ନାହିଁ ବା ନିଏନି ସେଠି, ୱାନ୍ ଟାଇପ୍ ଏଇ କଥା କହୁଛି। ଓକେ, ତ ଅବଭିୟସଲି ଇଏ ବି ଜଣେ ଗୋଟେ ଜେନେରାଲ ପଏଣ୍ଟରେ ବି ଏଲିମିନେସନ୍ କରିପାରିବ, ଠିକ୍ ନା ନାହିଁ? କିଛି ଗୋଟେ ସେ କ୍ଲୁ ଦେଉଛି। ଦେନ୍ ଯଦି ଦେଖିବା, ତାର ହେଉଛି ବ୍ରାଞ୍ଚେସ୍ କଥା କହୁଛି। ତ ବ୍ରାଞ୍ଚେସ୍ଟା କେଉଁ ଜାଗାରେ ଅଛି ବୋଲି ସେ କହୁଛି, ତୁମର ହେଉଛି କଲିକତାରେ ଅଛି କିମ୍ବା ଏଇରେ ଅଛି। ତ ବ୍ରାଞ୍ଚେସ୍ ଗୋଟାର ଉପରେ ସେ ଗୋଟେ କ୍ୱେଶ୍ଚନ୍ ଦେଇଦେଲା। ତ ଏଇଟା I Hope ହେଉଛି କ୍ୱେଶ୍ଚନ୍ କ୍ଲିୟର ରହୁଥିବ ଯେ କେଉଁ ଭଳିଆ ଗୋଟେ ଷ୍ଟାଟିକ୍ ପଏଣ୍ଟ କେଉଁ ଭଳିଆ ଦେଲା, କେବେ ଅର୍ଗାନାଇଜେସନ୍ ହେଲା, ସେ ଡାଇରେକ୍ଟଲି ସେ କେବେ ସେଇ ଯେଉଁ ଅର୍ଗାନାଇଜେସନ୍ଟା ଫାଉଣ୍ଡ ହେଇଥିଲା, ଠିକ୍ ନା ନାହିଁ? ଏଷ୍ଟାବ୍ଲିଶ୍ କେବେ ହେଇଥିଲା ଏବଂ କେଉଁ ପର୍ପଜ୍ରେ ହେଇଥିଲା ଜାଣିବା ଦରକାର ଏବଂ ସେ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ସିଏ ବି ଜାଣିବା ଦରକାର ଏଇଠି କ୍ଲିୟରଲି। ଓକେ, ତ ଏଇ ଥିଲା ହେଉଛି ଓଭରଅଲ୍ କ୍ୱେଶ୍ଚନ୍ ଯଦି ଦେଖିବ। ଓକେ, ତ ଏଇଠି ଦେଖିବ ଯଦି ଅପସନ୍ ବିଟା ହେଉଛି ଆସିଯିବ ଏଇଠି କରେକ୍ଟ ଆନ୍ସର୍, 2 3ଟା ଇନକରେକ୍ଟ ରହୁଛି ଯେହେତୁ। ଓକେ, ଦେନ୍ ଯଦି ଆଉ ଗୋଟେ କଥା ଦେଖିବା, ଆଉ ଗୋଟେ, ସରି, ଏଇଟା 2 3 କହୁଛି, ଏଇଟା ହେବ ଏ ଆସିଯିବ ତ। ଓକେ, ତ ଏଠି ଆଉ ଗୋଟେ କଥା ପଡ଼ିଥିଲି ଦେଖ, କ୍ୱେଶ୍ଚନ୍ ସାଇନ୍ସ ଟେକ୍ର ଇଏ କ୍ୱେଶ୍ଚନ୍ ଆସିଲା। ସାଇନ୍ସ ଟେକ୍ର କେଉଁ ଭଳିଆ କ୍ୱେଶ୍ଚନ୍ ଆସିଛି? ସେ ଆଗରୁ ହେଲେ କ'ଣ ଆସୁଥିଲା? ଜେନେରାଲ ସାଇନ୍ସ ଥିଲା, ଜେନେରାଲ ତୁମର ସାଇନ୍ସ ଥିଲା, ବେସିକ୍ ବେସିକ୍ ପଚାରି ଦେଉଥିଲା ଥାଇରଏଡ଼ ହରମୋନ୍ ଉପରେ କିମ୍ବା ତୁମର ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ କିମ୍ବା ବ୍ଲଡ଼ ଉପରେ କ୍ୱେଶ୍ଚନ୍ ସିମ୍ପଲ୍ ସିମ୍ପଲ୍ ରହିଯାଉଥିଲା, ଠିକ୍ ନା ନାହିଁ? ତ ବ୍ଲଡ଼ ଗ୍ରୁପ୍ ଉପରେ। ଏବେ କ'ଣ କରାହେଇଛି? That is ଏଇ ପାର୍ଟଟାକୁ କୁହାଯାଏ ସାଇନ୍ସ ଟେକ୍ କୁହାଯାଏ। ସାଇନ୍ସ ଟେକ୍ କହିଲେ କ'ଣ? ଏଠି ହେଉଛି ଆହୁରି ଟିକେ ବି ପ୍ରାକ୍ଟିକାଲି ସାଇନ୍ସଟା କିଭଳିଆ ଡେଭଲପମେଣ୍ଟ ସାଇନ୍ସ କ୍ଷେତ୍ରରେ କ'ଣ ଇଣ୍ଡିଆ କରୁଛି, ଏବେ ବି ଚାଲିଛି, ତ ତା ଉପରେ ବେସିସ୍ରେ ରହୁଛି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଯଦି ଦେଖିବା, ଏଠି ହେଉଛି ସେ କ'ଣ ପଚାରିଛି, କାହା ଉପରେ ନା GSAT ଯେଉଁ ରହିଲା ତୁମର ହେଉଛି GSAT 2024, sorry, GSAT 24। Okay, ତ ଏଇ ସ୍ୟାଟେଲାଇଟ୍ ଉପରେ କ୍ୱେଶ୍ଚନ୍ ରହିଛି। ଦେଖ, ସେ ପଚାରିଛି କେଉଁଗୁଡ଼ା କରେକ୍ଟ। ସେ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ନା it is an basic question ରହିଛି। ଓକେ, it is an ହେଉଛି 24 କୋ ବ୍ୟାଣ୍ଡ ଯେଉଁଟା ରହିଥାଏ ତୁମର କମ୍ୟୁନିକେସନ୍ ସ୍ୟାଟେଲାଇଟ୍ରେ। ତ ଅବଭିୟସଲି ଏ ଯଦି ଦେଖିବ ପଏଣ୍ଟ ହେଉଛି ଠିକ୍ ଅଛି, ଠିକ୍ ନା ନାହିଁ? ତ ପଏଣ୍ଟ ଠିକ୍ ଅଛି। ସେଇଭଳିଆ ଦେଖିବା, it was ହେଉଛି ଲଞ୍ଚ ଫ୍ରମ୍ ହେଉଛି କେଉଁ ସ୍ପେସ୍ ଷ୍ଟେସନରୁ ନା କୋରୁ ଯେଉଁ ସ୍ପେସ୍ ଷ୍ଟେସନ୍ ଫ୍ରେଞ୍ଚ ଗୁଏନାରୁ ତୁମର ହେଉଛି ଏଇଟା ଲଞ୍ଚ କରାହେଇଥିଲା, ଠିକ୍ ଅଛି ପଏଣ୍ଟ। କିନ୍ତୁ ତାପରେ ପଏଣ୍ଟ କ'ଣ କୁହାହେଇଛି ଦେଖ ନା, this will be provide coverage to pan India. ତ ଅବଭିୟସଲି ଏ ବି ପାନ୍ ଇଣ୍ଡିଆ କଭରେଜ କରିବ। ଦେନ୍ ହେଉଛି it launch by the ISRO powerful rocket GSLV ଯେଉଁ ମାର୍କ MK3 ତୁମର ଆସିଗଲା ଯେଉଁ। ତ ଇଏ କେବେ ବି ନାହିଁ, ଇଏ ହେଉଛି ଯଦି ଦେଖିବ ତୁମର ହେଉଛି ରାଇନ୍ 5 ରକେଟଟା ଥିଲା। ଓକେ, ତ ଏଇଭଳିଆ ଛୋଟ କ୍ୱେଶ୍ଚନ୍ ରହୁଛି। ତ ଖାଲି ଆମେ ତାକୁ ପଢ଼ିଦେବାନି, ତ ଲଞ୍ଚ ଭେହିକଲ୍ ବି ଜାଣିବା ପାଇଁ ପଡ଼ୁଛି, କେଉଁ ଜାଗାରୁ ସେ ମାନେ ଛଡ଼ା ଯାଇଛି ସେ ସ୍ୟାଟେଲାଇଟ୍, ସେଇଟା ବି ଜାଣିବା ପାଇଁ ପଡ଼ୁଛି ଏବଂ ସେ ମାନେ ପାର୍ଟିକୁଲାରଲି ସେ କେତେଟା ଏରିଆ କଭର କରିବ ଏବଂ ବେସିକ୍ ଯେଉଁ ଜେନେରାଲ ସାଇନ୍ସର କୁହାଯାଏ କମ୍ୟୁନିକେସନ୍ କ୍ୱେଶ୍ଚନ୍, ଏଇଟା କେଉଁ ବ୍ୟାଣ୍ଡରେ ହେଉଛି ଏଇ ସ୍ୟାଟେଲାଇଟ୍ଟା କାମ କରୁଛି ବା ଏଇଟା ତାର ଯେଉଁ ବ୍ୟାଣ୍ଡ ଏଇଗୁଡ଼ା ରହିଛି ସବୁ, ରାଇଟ୍? ଇଏ ହେଉଛି ପାର୍ଟିକୁଲାର ଥିଲା ହେଉଛି କ୍ୱେଶ୍ଚନ୍। ଏଠି ଯଦି ଦେଖିବା ତାହେଲେ 1 2 3 ହେଉଛି କରେକ୍ଟ ଆସିଯିବ। 1 2 3 କେଉଁଟା ଅଛି ନା ଏଠି ହେଉଛି। ତ ଏଠି ମୁଁ ଆନ୍ସର୍ କହୁନି, ଆନ୍ସର୍ ବି ଆପଣମାନେ ମ୍ୟାଚ୍ କରିଦେବେ, ସେମିତି ଆନ୍ସର୍ ପାର୍ଟିକୁଲାରଲି ଏଠି କିଛି ଉଦ୍ଦେଶ୍ୟ ନାହିଁ କହିବାର। ତ ତାପରେ ଏଠି ହେଉଛି କ୍ୱେଶ୍ଚନ୍ ଆସିଛି ଦେଖ, କ୍ୱେଶ୍ଚନ୍ ନମ୍ବର 4। ଏଠି କ'ଣ କୁହାହେଉଛି? ସେବି ଉପରେ ତୁମର ହେଉଛି ଗୋଟେ କ୍ୱେଶ୍ଚନ୍ ଆସିଛି, ଠିକ୍ ନା ନାହିଁ? ତ ସେବି ଉପରେ ଗୋଟେ ଜେନେରାଲ କ୍ୱେଶ୍ଚନ୍ ଆସିଛି। ଏଇଟା ଯେ set up an advisory committee ତ କ'ଣ ପାଇଁ ନା that is ହେଉଛି ହାଇବ୍ରିଡ୍ ସିକ୍ୟୁରିଟି ପାଇଁ। ଓକେ, କ୍ୟାପିଟାଲ ମାର୍କେଟ କଥା ଆସିଗଲା କ୍ୱେଶ୍ଚନ୍ ଦେଖ ତୁମର ଇକୋନୋମିକ୍ସର। ତ and in respect of hybrid security, which of the following is or are true? ତ ହାଇବ୍ରିଡ୍ ସିକ୍ୟୁରିଟିଟା କ'ଣ ଆଗେ ଜାଣିବା ପାଇଁ ପଡ଼ିବ ଏଇଠି ଯଦି ଦେଖିବ, ଠିକ୍ ନା ନାହିଁ? ତ ପ୍ରପରଲି ଜାଣେ ତ ଦୁଇ ପ୍ରକାର ସିକ୍ୟୁରିଟି ଅଛି। ଗୋଟେ ଦେଖ, ଇଏ ହେଉଛି କହିଦେଉଛି ଏଇଟା ହାଇବ୍ରିଡ୍ ସିକ୍ୟୁରିଟି ଆଣ୍ଡ ଗୋଟେ ହେଉଛି ପ୍ରିଫର୍ଡ ସିକ୍ୟୁରିଟି କୁହାଯାଏ। ଓକେ, ତ ଏଇ ଦୁଇଟା ଜିନିଷ ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ସେ ପଚାରୁଛି କ୍ୱେଶ୍ଚନ୍ କେଭଳିଆ ଦେଖ, ଏଇଠି ପଚାରି ବି ଥିବ। ହଁ, ଷ୍ଟେଟମେଣ୍ଟ 1 ଏଠି କ'ଣ କୁହାଯାଇଛି? Hybrid security are security that have a combination of debt and equity character. Okay, ଏଇ କଥା କୁହାହେଉଛି।
ଦେଖ, ସିମ୍ପଲ୍ କଥା, ଏଇଠି ଯଦି ବୁଝିବା ଦରକାର ଯେ ହାଇବ୍ରିଡ୍ ସିକ୍ୟୁରିଟିଟା କ'ଣ ଥିଲା, ଠିକ୍ ନା ନାହିଁ? ନହେଲେ କିଛି ନାହିଁ। ଏ ପଏଣ୍ଟ ଠିକ୍ ଅଛି ଯଦି ଦେଖିବ, ଯେହେତୁ ଆମେ ଏଇ କରିବା। ତାପରେ ଦେଖ, ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଦେଖ, ଏଠି କ'ଣ କୁହାଯାଉଛି ନା common stock was the first type of hybrid security। ସେ କହିଲେ ପ୍ରଥମ ଯେ ହାଇବ୍ରିଡ୍ ସିକ୍ୟୁରିଟି ପ୍ରଥମ ପୁଣି କ'ଣ ଥିଲା ଫାର୍ଷ୍ଟ ଯେଉଁଟା, ତ ସେ ସେଠି ପଚରା ହେଉଛି। ତ ତା ଭିତରେ ଯାହା ବି ଇସ୍ୟୁଟା ଆସିଥିବ, ତାକୁ ପ୍ରପର୍ ତା ମାନେ କହିବା କଥା ପ୍ରପରଲି ତାକୁ ଆନାଲାଇଜ୍ କରିବା ଦରକାର। ଏମିତି ହେଲେ ନେଗେଟିଭରେ ଚାଲିଯିବ ଯଦି ଯାହା ତା ଆଟେଣ୍ଡ କରିବ ଏସବୁ ଜିନିଷ, ରାଇଟ୍? ତ I Hope ଇଏ ହେଉଛି କ୍ଲିୟର ରହୁଥିବ, ସେମିତି କିଛି ନାହିଁ। ଦେନ୍ ହେଉଛି ଥାର୍ଡ଼ ପଏଣ୍ଟ କ'ଣ କୁହାଯାଉଛି? The holder of common stock receive dividend, ଠିକ୍, dividend before the holder of the prefer stock। ଦେଖୁଛ ତ, ପ୍ରିଫର ଷ୍ଟକ୍ ମାନେ ପୂର୍ବରୁ ଯଦି ଦେଖିବ କମନ୍ ଷ୍ଟକ୍ ଅପେକ୍ଷା। ତ ହାଇବ୍ରିଡ୍ ସିକ୍ୟୁରିଟି ସେଇ ପାଇଁ ଇଏ ହେଉଛି। ଆହୁରି ବି ସିକ୍ୟୁରିଟି ଉପରେ ବହୁତ ଅଛି କ୍ୟାପିଟାଲ ମାର୍କେଟ ଉପରେ, ଓକେ। ସେୟା ଖାଲି ବୁଝେଇବା ପାଇଁ ଖାଲି ଜଷ୍ଟ କହୁଛି, କିଛି ନାହିଁ। ଦେନ୍ ଇଏ ହେଉଛି ଯଦି ଦେଖିବ, ଇଏ ହେଉଛି ଭୁଲ ହେଇଯିବ। ତ ଇଏ ହେଉଛି ଦେଖିବ ଯଦି ପାର୍ଟିକୁଲାରଲି ଭୁଲ ହେଇଯିବ। କିନ୍ତୁ ଯଦି ଏଇଠି ଦେଖ, କମନ୍ ଷ୍ଟକ୍ଟା କେବେ ବି ନୁହେଁ। କମନ୍ ଷ୍ଟକ୍ ଯଦି ପ୍ରଥମ ଟାଇପ୍ ଅଫ୍ ସିକ୍ୟୁରିଟି ଆମେ କହିବା, that is ହେଉଛି prefer stock, preferred stock, okay। Prefer stock ହେଉଛି ତୁମର ହେଉଛି ଫାର୍ଷ୍ଟ ଟାଇପ୍ ଅଫ୍ ହାଇବ୍ରିଡ୍। ତ ଇଏ ବେସ୍ ବେସ୍ ଜିନିଷ ହାଇବ୍ରିଡ୍ ସିକ୍ୟୁରିଟି ଯିଏ ଜାଣିନଥିବ, ଏ କ୍ୱେଶ୍ଚନ୍ ଆଟେଣ୍ଡ କଲା ମାନେ ସେ ନେଗେଟିଭ୍, ଠିକ୍, ଯଦି ଭୁଲ ହେଲେ। ଦେନ୍ ଯଦି ଦେଖିବା, hybrid security are the way for ହେଉଛି ବ୍ୟାଙ୍କ ହେଉ କିମ୍ବା company to borrow money from investor। ତ ଇନଭେଷ୍ଟରମାନଙ୍କ ପାଖରୁ ଧାର ଆଣିବା ପାଇଁ ୱାନ୍ ଟାଇପ୍ ଯଦି କିଛି ଦରକାର ହେଲା, ଏଇ କଥା କୁହାହେଉଛି। ଅବଭିୟସଲି ଇଏ ବି ଗୋଟେ ରାହା ଦେଇଥାଏ ଯେ ସେମାନଙ୍କୁ। ତ ଅବଭିୟସଲି ଏ ପଏଣ୍ଟ ହେଉଛି ଆମେ ଯଦି ଦେଖିବା ଠିକ୍ ହେବ। ତ ବୁଝି ହେଉଛି। ତାହେଲେ କ'ଣ ହେଲା? ୱାନ୍ଟା ଦେଖ ଠିକ୍ ହେଇଗଲା, ଆଉ ଟୁ ଭୁଲ ହେଲା, ଥ୍ରୀ ବି ଭୁଲ ହେଲା, ଫୋର୍ ଠିକ୍ ହେଲା। ତାହେଲେ ୱାନ୍ ଫୋର୍ କେଉଁଠି ହେଇଛି? ଅପସନ୍ ଦେଖ, 1 4, that is ହେଉଛି ସି ଆସିଯିବ ଏଇଠି ଆନ୍ସର୍, 1 4, ଓକେ। ତ ଇଏ ବେସ୍ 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 ଜିନିଷ ଖାଲି କହିଦେଉଛି, ନହେଲେ ଆଉ କିଛି ନାହିଁ। ଦେନ୍ ଫାଇଭ୍ରେ ଦେଖ, ଏ କ୍ୱେଶ୍ଚନ୍ କେମିତି ଆସିଛି, ପୁରା ରିସେଣ୍ଟ ରିସେଣ୍ଟ। ତ ୱାନ୍ ନେସନ୍, ଯେଉଁ One Nation One Ration Card, okay, ଏଇ ଯେଉଁ ସ୍କିମ୍ ଆସିଥିଲା, ଏମାନଙ୍କ ଭିତରୁ କେଉଁଟା not correct ପୁଣି ପଚାରିଛି, କରେକ୍ଟ କଥା ପଚାରୁନି, not correct କଥା ପଚରା ହେଇଛି, ଓକେ। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ନାହିଁ, କରେକ୍ଟ ଦେଖିଦେବା ଆଗ ପଏଣ୍ଟ ଗୁଡ଼ା ଦେଖ। ତ ଜାଣିପାରୁଥିବ ଆକ୍ଚୁଆଲି କେଉଁ ଜାଗାରେ ପଡ଼ିଲେ ହେଉଛି ତାକୁ ହେଉଛି ପ୍ରପର୍ କ୍ୱେଶ୍ଚନ୍ କ୍ଲିକ୍ କରିପାରିବ, ନହେଲେ ଆଇଦାର ନେଗେଟିଭ୍, ଡାଇରେକ୍ଟ ନେଗେଟିଭ୍ ଯିବ, ସେ କ୍ୱାଲିଫାଇଂ ମାର୍କ ବି ହେବନି। ଦେନ୍ ହେଉଛି this scheme has become operational in entire India। ତ ଏ ଏଣ୍ଟାୟାର ଇଣ୍ଡିଆରେ ଅପରେସନାଲ୍ କରିବ ବା ମାନେ ଏଇ କଥା ସେ କହୁଛି, ଓକେ। ତ ଅବଭିୟସଲି ଇଏ ହେଉଛି ଏଣ୍ଟାୟାର ଇଣ୍ଡିଆ ପାଇଁ ହିଁ ସ୍କିମ୍ଟା ଥିଲା, ଠିକ୍ ନା ନାହିଁ? ତ ସେକେଣ୍ଡ ପଏଣ୍ଟ ଯଦି ଦେଖିବା, Assam become the 36th ତୁମର ଷ୍ଟେଟ୍ ଟୁ ଏଡପ୍ଟ ହେଉଛି ONORC ବା One Nation One Ration Card ଯେଉଁ ଏଇଟା। ତ 36 କେବେ ଇଏ 34th କେବେ ନାହିଁ, 36 ତୁମର ଏଇଟା ଥିଲା, ଓକେ। ତ 36ତମ ଦେଖ, ମାଇନର ଜିନିଷର କ୍ୱେଶ୍ଚନ୍ ହେଉଛି, ତ ବହୁତ ମାନେ ଫ୍ୟାକ୍ଟ, ମାଇନର ଫ୍ୟାକ୍ଟରେ ହେଉଛି କ୍ୱେଶ୍ଚନ୍ ହେଉଛି, ଠିକ୍ ନା ନାହିଁ? କି ଏଇଭଳିଆ ବି ତ ଅନଲାଇନ୍ର କ୍ୱେଶ୍ଚନ୍ କରି ହେଇଥାନ୍ତା ଏଇଟା। ତ କ'ଣ କରାହେଇଥାନ୍ତା ଯେ One Nation One Ration Card ଅନୁଯାୟୀ ଯେ ଲାଟେଷ୍ଟ ବା ୱାନ୍ ଟାଇପ୍ ଯଦି ଦେଖିବି, 36ତମ ମେମ୍ବର ବା ନେସନ୍ ଯେଉଁ ଏଡପ୍ଟ କରିছে ସେ ଷ୍ଟେଟ୍ଟା କେଉଁଟା ବୋଲି କ୍ୱେଶ୍ଚନ୍ କରିଦେଇଥାନ୍ତା। ଅପସନ୍ରେ ମେଘାଳୟ, ଆସାମ, ତ୍ରିପୁରା, ଓଡ଼ିଶା ଲେଖିକିନା ବି କ୍ୱେଶ୍ଚନ୍ ହେଉଥିଲା। ଇଏ ହେଉଛି ପ୍ରିଭିୟସ୍ ଇୟରଲି ହେଉଥିଲା। ୟା ପର ଯେଉଁ ପୂର୍ବରୁ ଯେ କ୍ୱେଶ୍ଚନ୍ ଥିଲା, ସେସବୁରେ ଏଇସବୁ ଜିନିଷ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଦେଖ, ତା ବିଷୟରେ ପୁରା ଟୋଟାଲ୍ ଜାଣିବା ଦରକାର ଏକଦମ କ'ଣ କହିଛି, ଠିକ୍ ନା ନାହିଁ? ପ୍ରପର୍ ଇଏ ଅପରେସନାଲ୍ କରୁଛି ନା ନାହିଁ ଇଣ୍ଡିଆ ଉପରେ, ନା ପାର୍ଟିକୁଲାର କିଛି ଷ୍ଟେଟ୍କୁ ହିଁ ଉପରେ ଇଏ ହିଁ ଫୋକସ୍ କରାହେଇଛି କି ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଉପରେ ଫୋକସ୍ କରାଯାଇଛି। ସେକେଣ୍ଡ ଥିଙ୍ଗ ଦେଖ, ଛୋଟ ଛୋଟ ମାଇନର ଜିନିଷରେ କ୍ୱେଶ୍ଚନ୍ ହେଉଛି, ଯେଉଁ କହିଲେ 36ତମ, ଇଏ ବି ମନେ ରଖିବା ପାଇଁ ପଡ଼ିବ, ଠିକ୍ ନା ନାହିଁ? ଦେନ୍ ଯଦି ଦେଖିବା ଥାର୍ଡ଼ ହେଉଛି this move head ହେଉଛି made food security probability। ତ ଫୁଡ୍ ସିକ୍ୟୁରିଟି ଉପରେ ହିଁ କାମଟା କରେ, ଠିକ୍ ନା ନାହିଁ? ଏ କଥା କୁହାହେଉଛି। ତ ଦେଖିବ ଯଦି ଏଇ ଯେ ONONORC କଥା ଯଦି ମୁଁ କହିବି ବା One Nation One Ration Card କଥା ଯଦି କହିବି, ଏଇ ସ୍କିମ୍ ଅଣ୍ଡରରେ କ'ଣ ହେଉଥିଲା କି ସିମ୍ପଲ୍ ଯେ ମାଇଗ୍ରେଣ୍ଟ ଯେଉଁ ଲେବର ଗୁଡ଼ା ଥିଲେ, ଓକେ, ଯେଗୁଡ଼ା ସବୁ ମାଇଗ୍ରେଣ୍ଟ ୱାର୍କର ବା ଲେବର ଗୁଡ଼ା ଥିଲେ ଏବଂ ତାଙ୍କର ଯେ ଫ୍ୟାମିଲି ଗୁଡ଼ା ବି ଥିଲେ, ଏମାନେ କିଣିପାରିବେ ନା ଆରାମରେ ଯାହା ବି ସବୁ ଫେୟାର ସପ୍ ଗୁଡ଼ା ଯେଗୁଡ଼ା ରହିଥାଏ, ଫେୟାର ସପ୍ କୁହାଯାଏ ନା, ଫେୟାର ଯେଉଁ ପ୍ରାଇସ୍ ସପ୍ କୁହାଯାଏ, ଓକେ, ଦୋକାନ। ତ ସେଇଠୁ ସେମାନେ ଯାଇକିନା ଯେଉଁ ଆଣନ୍ତି, ତ ଆରାମରେ ଯେମିତି ସେମାନେ ଅଲ୍ ଇଣ୍ଡିଆ ଯେଠି ବି ଯାଇକିନା କାମ କରନ୍ତୁ, କିଛି ଅସୁବିଧା ନାହିଁ, ଏଇ ଜିନିଷ ଆଣିପାରିବେ। ଏଇ ଜିନିଷ ପାଇଲା ପରେ ତା ମାନେ ଏଇ ଜିନିଷଟା କ'ଣ ହେବ? ଆମ ଭାରତର ୱାନ୍ ଟାଇପ୍ ଲାଭ କ'ଣ ହେବ, ଉନ୍ନତି କ'ଣ ହେବ? ତ କହିବା ଯଦି ଫୁଡ଼୍ ସିକ୍ୟୁରିଟିରେ, ଫୁଡ଼୍ ସିକ୍ୟୁରିଟି ବା ସମସ୍ତଙ୍କୁ ଗୋଟେ ଖାଇବାଟା ମିଳିବ, that is ଯେଉଁ ଆସିଥିଲା ନା ଆକ୍ଟଟା, କ'ଣ ସେଟା, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ତୁମର ଯେଉଁ ଆକ୍ଟ ହେଉଛି 20 ଯେଉଁ 2013 ଆକ୍ଟ କଥା କହୁଛି ମୁଁ। ତ ସେଇ ଆକ୍ଟ ଏଇ ଅନୁଯାୟୀ ଯଦି ଦେଖିବ, ଇଏ ହେଉଛି ରହିଥିଲା। ତ ଏଇ କଥା ତ ମୁଁ ବି ଏଇଠି ବି ଆଉ ଗୋଟେ କ୍ୱେଶ୍ଚନ୍, ଏଇଟା ତ ଗୋଟେ କ୍ୱେଶ୍ଚନ୍ କହିଲି ହିଁ କହିଲି ଆସାମ କଥା। ଏଠି ଆଉ ଗୋଟେ ବି କ୍ୱେଶ୍ଚନ୍ ପୂର୍ବରୁ ଯେଗୁଡ଼ା ହେଉଥିଲା ମୁଁ କହିଦେଉଛି। ପୂର୍ବରୁ ଯେଭଳିଆ ଯଦି ପ୍ରିଭିୟସ୍ ଦେଖିଥିବ 5 ଇୟର୍ ଯେଉଁ ପୂର୍ବ କ୍ୱେଶ୍ଚନ୍ ଥିଲା, କିନ୍ତୁ ଏଥର ଟ୍ରେଣ୍ଡ ଚେଞ୍ଜ ହେଇଛି।
ମୁଁ କହୁନି ଏଭଳିଆ ଆସିବ କିମ୍ବା ଆହୁରି ବି କେଭଳିଆ ଆସିପାରେ, କିନ୍ତୁ ଏଇଠି ହେଉଛି କହିବା ମାନେ ପୂର୍ବରୁ କେମିତି ହେଉଥିଲା। ଏଇଠି ମୁଁ କ୍ୱେଶ୍ଚନ୍ ଗୋଟେ କହିକି ଦେଉଛି, ଦେଖ। ସିମ୍ପଲି ମୁଁ କହିବି ଯେ ରିସେଣ୍ଟଲି ସପୋଜ ମୁଁ କହିବି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ ଗୋଟେ ଆପ୍ଟା। ପାର୍ଟିକୁଲାରଲି ଯଦି ଦେଖିବା ONDC, ONO, ଯାହା ବି ତୁମେ କହୁଛ, One Nation One Ration Card, ଏଇକୁ ନେଇକିନା ଗୋଟେ ପାର୍ଟିକୁଲାରଲି କେଉଁ ଆପ୍ଟା ଲଞ୍ଚ କରିଛି, ତିନି ଚାରିଟା ଆପ୍ ନାଁ ଦେଇ ଦିଆଯାଇଥିବ, କ୍ଲିଅର? ତ ମେରା ରାସନ ଯେଉଁ ମୋବାଇଲ ଆପ୍ ଏଇଭଳିଆ ଥିଲା ଗୋଟେ ଦେଖିବ। ତ ଏମିତି ବି ଡାଇରେକ୍ଟଲି ସିମ୍ପଲ୍ ସିମ୍ପଲର ତମ ଆଗରୁ ହେଉଛି ଥିଲା କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ ଯଦି ଦେଖିବ। ତ ଏଥର ସବୁ ଚେଞ୍ଜେସ୍ ହେଇଛି ଏଇସବୁ ଜିନିଷ, ରାଇଟ୍? ତ ଯେହେତୁ ନ୍ୟୁ ସିଲାବସ୍କୁ ଟିକେ ଓଭରଲୁକ୍ କର, କ'ଣ କ'ଣ ଜିନିଷ ସେଠି ଦିଆହେଇଛି। ଦେନ୍ ଏଇଠି କ'ଣ କୁହାହେଉଛି? ରାସନ କାର୍ଡ଼ ଆର୍ ହେଉଛି nationalised using voter identity card seedly, ଏଇ କଥା କୁହାହେଉଛି, କ୍ଲିଅର? ତ ଯଦି ଦେଖିବ, ଏଇ ଯେଉଁ ମୁଁ କହିଲି, ଯେଉଁ ଆପ୍ଟା କଥା କହିଲି, ସେ ଆପ୍ରେ କ'ଣ ହେବ? ସେଇ ମୋବାଇଲ ଯେଉଁ ଆପ୍ଟା କହିଲି, ମେରା ଯେଉଁ ରାସନ ମୋବାଇଲ ଆପ୍, ଏଠି 13ଟା ଲାଙ୍ଗୁଏଜ୍ ପାର୍ଟିକୁଲାରଲି ବି କ୍ୱେଶ୍ଚନ୍ ଏଇଠି କରାହେଇଥାନ୍ତା। ସେଇଟା ଏଠି ବି ଆଉ ଗୋଟେ ପଏଣ୍ଟ ଦେଇକିନା ଭି ପଏଣ୍ଟ ଦେଇକି କରିଦିଆହେଇଥାନ୍ତା। ତ କ୍ୱେଶ୍ଚନ୍ ଏଇଭଳିଆ ହିଁ ରହୁଛି, ସିମ୍ପଲ୍। ତ ଇଏ 13ଟା ଲାଙ୍ଗୁଏଜ୍ ନା 15ଟା ଲାଙ୍ଗୁଏଜ୍ରେ ସେ ଆପ୍ ଭିତରେ ଇଏ ଅଛି, ଇଏ ବି କ୍ୱେଶ୍ଚନ୍ ରହିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍। ଯଦି 36ତମ ଜାଗାରେ 34ତମ କ୍ୱେଶ୍ଚନ୍ ରହୁଛି, ମାନେ ମାଇନର ଫ୍ୟାକ୍ଟ ଏସବୁ, ଓକେ। ତ ଇଏ ହେଉଛି ଯଦି ଦେଖିବ ଯଦି ରାସନ କାର୍ଡ଼ ଇଏ, ତାହେଲେ କ'ଣ ହେଇଯିବ? ଯେହେତୁ ପଏଣ୍ଟ ଭୁଲ କହିଛି, 2I ଆଉ ହେଉଛି ଆଇଭିଟା ହେଉଛି ଆମେ ଏଇଠି ଆନ୍ସର୍ ଭାବରେ କନସିଡର କରିପାରିବା। ତ I Hope ଏ ହେଉଛି କ୍ଲିୟର, ମାନେ ଆଇଡ଼ିଆଟା ଟିକେ ଲାଗି ପାରୁଥିବ ଯେ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ ଜିନିଷ। ମୁଁ ଖାଲି ଆନ୍ସର୍ କହିବା ପାଇଁ ଏଠି ରହିନି। ଆନ୍ସର୍ ହେଉଛି ସାଇଟ୍ରେ ମିଳୁଛି ଇନଷ୍ଟିଟ୍ୟୁସନ୍ର ବିଭିନ୍ନ ପ୍ରକାର କିମ୍ବା ଅଫିସ୍ ଏଇ ସାଇଟ୍ର OPSCର ବି ସେଠୁ ଡାଉନଲୋଡ଼ କରିକି ମ୍ୟାଚ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ବି, ବହୁତ କରି ବି ଥିବ ସମସ୍ତେ ପ୍ରାୟ। ଦେନ୍ ହେଉଛି ଏକର୍ଡ଼ିଂ ଟୁ ଯେଉଁ ଏସିଆ ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଯେଉଁ ରିପୋର୍ଟ ଗୋଟେ ବାହାରିଥିଲା, ଦେଖ, ଏଇ ଯେଉଁ ରିପୋର୍ଟ ବାହାରିଲା, ଏଇ ରିପୋର୍ଟ ଯେଉଁ ରିଲିଜ୍ ହେଇଥିଲା ଜୁନ୍ ତୁମର ହେଉଛି 14, 2022ରେ ହେଇଥିଲା ରିପୋର୍ଟଟା ରିଲିଜ୍। ତ which Indian state ranked first position in Asia? ଇଏ ତ ନର୍ମାଲ କ୍ୱେଶ୍ଚନ୍ ଥିଲା, ଠିକ୍ ନା ନାହିଁ? ସେଇ ରିପୋର୍ଟଟା ବି ଟିକେ ଯିଏ ହାଲକା ଦେଖିଥିବ, ସେ ବି ଆଟେଣ୍ଡ କରିପାରିବ। That is ରହୁଛି କେରଳା ଥିଲା। କିନ୍ତୁ ମେନ୍ କହିବା କଥା, ଏଇ କ୍ୱେଶ୍ଚନ୍ରେ ଆଇଦାର ଏଇ ରିପୋର୍ଟ ଅନୁଯାୟୀ କ'ଣ କ'ଣ ସେ ପ୍ରାବଧାନ ଥିଲା, କେଉଁ ଜାଗାରେ ହେଉଛି ଲୁପହୋଲ୍ ଗୁଡ଼ା ଥିଲା, ତ ତାପରେ ବି କ୍ୱେଶ୍ଚନ୍ କରିଥାନ୍ତା ତିନିଟା ପଏଣ୍ଟ ଦେଇକିନା। ତ ତାକୁ A B B C B C C D ଇଏ ବି ଚାହିଁଥିଲେ ଏଇଭଳିଆ କରିଦେଇକିନା ଛାଡ଼ି ଦେଇପାରିଥାନ୍ତା କ୍ୱେଶ୍ଚନ୍। ତ କହିବା ମାନେ ସେ ରିପୋର୍ଟଟା ବି ପ୍ରପରଲି ଏବେ ରିସେଣ୍ଟ ପାଇଁ ଯଦି ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତାକୁ ପ୍ରପରଲି ହେଉଛି ପଢ଼ିବା ଦରକାର। ସେ ଯେ ରିପୋର୍ଟଟା ଯେଗୁଡ଼ା ବି ବାହାରୁଛି, ଆଇଦାର ଇକୋନୋମିକାଲ ରିପୋର୍ଟ ଗୁଡ଼ା ଯାହା ସବୁ ବାହାରୁଛି କିମ୍ବା ଏନଭାରମେଣ୍ଟାଲ ରିପୋର୍ଟ ରିଲେଟେଡ଼ ଯେଗୁଡ଼ା ରିପୋର୍ଟ ବାହାରୁଛି, ଇଭିନ୍ ତୁମର NCRB, NCBR ଯେଉଁ କହୁଛ, ନ୍ୟାସନାଲ୍ କ୍ରାଇମ୍ ବୋର୍ଡ଼ ରିପୋର୍ଟ ଗୁଡ଼ା, ଏସବୁ ଜିନିଷ ପଢ଼ିବା ଦରକାର। କେଉଁଠି ଡୋମେଷ୍ଟିକ୍ ଭାଇଲେନ୍ସଟା ବଢ଼ିଛି ନା କମିଛି, କିମ୍ବା କିଛି ଯେଉଁ ତୁମର ଏଇ ଉପରେ, କିମ୍ବା ତୁମର ASER ରିପୋର୍ଟଟା ଯେଉଁ କହୁଛ ଏଜୁକେସନ୍ ଉପରେ, ତ ସ୍କୁଲ ଗ୍ରୋସ୍ ଯେଉଁ କ'ଣ ସେଇଟା ଏନରୋଲମେଣ୍ଟ ରେସିଓ ହେଉଛି କମୁଛି ବଢ଼ୁଛି, ତ ପାର୍ଟିକୁଲାରଲି କେଉଁ ଷ୍ଟେଟ୍ରେ କେଉଁ ନାହିଁ, ପ୍ରପରଲି ତାକୁ ଗୋଟେ ମାଇଣ୍ଡ ଭିତରେ ଓଭରଲୁକ୍ ଗୋଟେ ଦେବା ଦରକାର। ମୁଁ କହୁନି ସବୁ ଜିନିଷ ମାଇଣ୍ଡରେ ମନେ ରଖିବ, କିନ୍ତୁ ଗୋଟେ ଜାଣିଥିବା ଦରକାର ଯେ ୱେଲ୍ ନୋନ୍ ପର୍ସନ୍ ହିସାବରେ ଯେ ଜାଣିଥିଲେ ବି ସେ ଜିନିଷକୁ ଦେଖିଲା ମାନେ ଏକ୍ଜାମ୍ ହେଲେ ଚିହ୍ନା ଲାଗିବ ଯେ ନା, ଇଏ ତ କେବେ ହେବନି। କେରଳା ଯେମିତି ଏଇଠି ଜାଣିପାରିଲ ନା, ଇଏ ହେଉଛି ଲିଟରେସିରେ ବି ଠିକ୍ଠାକ୍ ଅଛି, ତ ଓଭିୟସଲି ରିପୋର୍ଟରେ ଆଗୁଆ ରହିଥିବ। ତ ଲଜିକ୍ ଯେଉଁ ଜିନିଷଟା କୁହାଯାଏ, ବେଶ ଗୋଟେ ଆସିଯିବ। ଯଦି ତାକୁ କ୍ଲିନଲି ପଢ଼ିଥିବ, ଯଦି ତାକୁ ମନେ ରଖିବା ଚକ୍କରରେ ଯଦି ପଢ଼ିଥିବ, ତାହେଲେ ଏସବୁ ଜିନିଷ ଡିଫିକଲ୍ଟ ଆସିଯିବ, I Hope, okay. ତ ଏଇଭଳିଆ ଥିଲା କ୍ୱେଶ୍ଚନ୍। ଦେନ୍ ଦେଖ 7 କ୍ୱେଶ୍ଚନ୍ ନମ୍ବର ଏଠି ହେଉଛି 7 କ'ଣ କୁହାଯାଉଛି? ବ୍ରିକ୍ସ ସମିଟ୍। ଆଗରୁ ହେଉଛି କିଭଳିଆ କ୍ୱେଶ୍ଚନ୍ ଆସୁଥିଲା? ଆଗରୁ ଯଦି ମୁଁ କହିବି ତ କ୍ୱେଶ୍ଚନ୍ ଗୁଡ଼ା କିଭଳିଆ ରହୁଥିଲା? ସିମ୍ପଲ୍ ସିମ୍ପଲ୍ ରହିଯାଉଥିଲା। ଏଠି ବ୍ରିକ୍ସ ସମିଟ୍ 2020 ଯେଉଁ ଟୁର ଅନୁଯାୟୀ ଯଦି ଦେଖିବ, କେଉଁଗୁଡ଼ା କରେକ୍ଟ ବୋଲି ପଚାରିଛି। ପ୍ରଥମ ଷ୍ଟେଟମେଣ୍ଟ ଆମେ ପଢ଼ ଆଗ। The meeting topic is ହେଉଛି, ତ ମିଟିଂର ଟପିକ୍ଟା କ'ଣ ଥିଲା ବୋଲି ପଚାରିଛି ସେ। ପ୍ରଥମ ସେଟ୍ କହିଛି ଦେଖ, ଫଷ୍ଟର ହାଇ ହେଉଛି କ୍ୱାଲିଟି ଆଣ୍ଡ ହେଉଛି ବ୍ରିକ୍ସ ପାର୍ଟନରସିପ୍। ତ ଯେଗୁଡ଼ାକି ହେଉଛି ନ୍ୟୁ ଏରା ହେଉଛି ତୁମର ଗ୍ଲୋବାଲ ଡେଭଲପମେଣ୍ଟ ପାଇଁ କରୁଛି। ଏ ପ୍ରଥମ ଷ୍ଟେଟମେଣ୍ଟ ଦେଲା, ଠିକ୍ ଅଛି। ତା ମାନେ କହିବା କଥା ସେ ମିଟିଂରେ ଥିମ୍ଟା କ'ଣ ଥିଲା ୱାନ୍ ଟାଇପ୍ ବୁଝ, ଆଉ ଏଠି ସେମିତି କିଛି ନାହିଁ। ଦେନ୍ ହେଉଛି ଏଇ ଯେ ଭ୍ଲାଡିମିର ପୁତିନ ଯାହା ବି ରହିଲେ, ତ ସେ ଭ୍ଲାଡିମିର ପୁତିନ ସେ କ'ଣ କହିଲେ ଯେ ରାସିଆ ଇଜ୍ ହେଉଛି ରେଡ଼ି ଟୁ ପ୍ରମୋଟ୍ ହେଉଛି କ୍ଲୋଜ୍ ଆଣ୍ଡ ହେଉଛି ଭର୍ସାଟାଇଲ୍ ଇଣ୍ଟରାକ୍ସନ୍ ଟୁ the partner. କହିବା ମାନେ ଏଇ ଯେ ଜିନିଷଟା ସେତେବେଳେ ହେଇଥିଲା, ଠିକ୍ ନା ନାହିଁ? ତ ଏବେ ଧରାଯାଉ ମୁଁ କହିବି ପାକିସ୍ତାନର ମିନିଷ୍ଟର ଆସିକିନା ସେଠି ଗୋଟେ କିଛି ପଏଣ୍ଟ କହିଦେଲେ, ଯେଟାକି ଇଣ୍ଡିଆ ପାଇଁ ଗୋଟେ ବହୁତ ଅସୁବିଧା କଥା ବା ଇଣ୍ଡିଆ ପାଇଁ ଇସ୍ୟୁ ସାମ୍ନା ରଖିଦେଉଛି, ଯଦି ସେଇ ପଏଣ୍ଟ ଆସିଗଲା ତ ସେ ପଏଣ୍ଟରେ ବି ଗୋଟେ କ୍ୱେଶ୍ଚନ୍ ରହିବ। ତାମାନେ ତ ବୁଝି ହେଉଛି। ତ ନେକ୍ସଟ ପାଇଁ ହେଉଛି ଇଏ ହେଉଛି ଷ୍ଟ୍ରାଟେଜି କହୁଛି, ଆଉ କିଛି ନାହିଁ, ସିମ୍ପଲ୍। ତ ଇଏ ହେଉଛି ଜିନିଷ, ଯଦି କିଛି ସେ ମାନେ ସେ ମିଟିଂରେ କ'ଣ ହେଉଛି କ'ଣ ନାହିଁ, ତା ଉପରେ ବି ଟିକେ ଜାଣିବା ଦରକାର। ଓଭରଅଲ୍ ବି ଆଟଲିଷ୍ଟ ନ୍ୟୁଜ୍ ପ୍ରତି ଟିକେ ଆୱାର ରହିଥିବା ଦରକାର। ତ ଏୱାର ନ ରହିଲେ ଏଇ ପଏଣ୍ଟ ତ ହେବନି କେବେ, ଠିକ୍ ନା? ଏୱାର ନ ରହିଲେ ଠିକ୍ ଅଛି, ଇଏ ଜଣେ କହିପାରିବ ଥିମ୍ଟା କ'ଣ ଥିଲା, କିଛି ଯଦି ବି ଛୋଟ ଛୋଟ ମାଗାଜିନ୍ ଯଦି ପଢ଼ିଥିବ, ଯେ ଜିନିଷ ଗୁଡ଼ା ଆସୁଛି ମନ୍ଥଲିର ସବୁ ଯାହା ଯାହା ନା ନାହିଁ, ତ ଥିମ୍ ବି କହିପାରିବ ୱାନ୍ ଟାଇପ୍ ଅଫ୍ ଯେଉଁ ଯଦି ଆଉ ଯଦି ଦେଖିବ କିମ୍ବା ଏଇଠି ଇଣ୍ଡିଆର କିଏ ଦେଖ, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ମାନେ ସେ ସେଠି କ'ଣ କହିଲେ, ୱାନ୍ ଟାଇପ୍ ଅଫ୍ ସେଇ ଯେ ପ୍ରାବଧାନ ସେ କ'ଣ କହିଲେ ଏଇ ଯେ ଜିନିଷଟା, ଠିକ୍ ଅଛି। ତ ଇଏ ହେଉଛି ମାନେ ଜାଣିବା ଦରକାର। ତ ଇଏ କହିଥିଲେ ଏସବୁ ଜିନିଷ ଭୁଲ ନାହିଁ, କିଛି ଠିକ୍ଠାକ୍ ଅଛି ଏ ପଏଣ୍ଟ। ଓକେ, ତ 1 ପଏଣ୍ଟ ବି ଠିକ୍ ଅଛି, 2 ବି ଠିକ୍ ଅଛି, 3 ବି ଠିକ୍ ଅଛି ଏଠି। ଓକେ, ତ I Hope ଇଏ ହେଉଛି କ୍ଲିୟର ହଉ। ତ ଆହୁରି ବି ଛାଡ଼ିନି, ସେ ଫୋର୍ଥ ପଏଣ୍ଟ ଆଉ ଗୋଟେ ଦେଇଛି। ଦେଖ, ଫୋର୍ଥ ପଏଣ୍ଟଟା ସେ ପୁଣି କ'ଣ କହିଛି ନା ଚାଇନିଜ୍ ଯେ ପ୍ରେସିଡେଣ୍ଟ ତୁମ ଜିନପିଙ୍ଗ ଯିଏ ରହିଲେ, ଓକେ, ସେ ପୁଣି welcome କରିଛନ୍ତି କ'ଣ ଯେଉଁ ଏକ୍ସପାଣ୍ଡିଂ ତୁମର ହେଉଛି ମିଲିଟାରୀ ଟାଇ ଏବଂ ହେଉଛି ବ୍ରିକ୍ସ ଭିତରେ। ତ ଇଏ ହେଉଛି welcome କରିଛନ୍ତି। ତ କେବେ ବି ନାଇଁ ନଥିଲା ଏଇ ଜିନିଷ କହିନଥିଲେ, ତ ଇଏ ଯେ welcome ହିଁ କରିନଥିଲେ। ତ that is ରହୁଛି ପଏଣ୍ଟ। ମୁଁ କହିବା ମାନେ ହେଉଛି ଇଏ ହେଇଯିବ। ତ କହିବା ମାନେ ହେଉଛି କ୍ୱେଶ୍ଚନ୍ର ଖାଲି ଯେ ଜାଣିନେବେ। ଆଗରୁ ହେଉଛି ପ୍ରିଭିୟସ୍ ଯେ OCS ଯେତେବେଳେ ନେଉଥିଲା ସବୁ କ୍ୱେଶ୍ଚନ୍ କେମିତି ଯଦି ଦେଖିଥିବ, ସେଠି କ'ଣ କରାହେଉଥିଲା, ଖାଲି ଏଇ ବ୍ରିକ୍ସ ସମିଟ୍ଟା କେଉଁ ଜାଗାରେ ହେଇଥିଲା କିମ୍ବା ଥିମ୍ଟା କ'ଣ ଥିଲା, ଏତିକି ସରିଗଲା ତାର କ୍ୱେଶ୍ଚନ୍, କିମ୍ବା ଲାଟେଷ୍ଟ ମେମ୍ବର କିଏ ଜଏନ୍ ହେଲା, ଓକେ, ଏଇ ଏତିକି ଭିତରେ ରହିଥିଲା। କିନ୍ତୁ ଏବେ ହେଉଛି କହିବା ମାନେ ସେ ଭିତରେ ହେଉଛି ମିଟିଂଟା ଯେ ପାର୍ଟିକୁଲାରଲି ଇୟର୍ରେ ହେଲା, ସେ ମିଟିଂ ଭିତରେ ହେଉଛି ଟପିକ୍ରେ କ'ଣ ହେଇଛି, ଇସ୍ୟୁ କ'ଣ ହେଇଛି, ଏବଂ ଯଦି ଇଣ୍ଡିଆର ଯେ ପାର୍ଟିକୁଲାରଲି ନାଇବରିଂ କଣ୍ଟ୍ରି ଗୁଡ଼ା ଯେଉଁମାନେ ବି ରହିଲେ, ଆଇଦର ଚାଇନା ହଉ ପାକିସ୍ତାନ ହଉ, ଏଇ ମେନଲି ଏଇ ଦୁଇଟା। ଓକେ, ତ କେହି ଯଦି କିଛି ଇଣ୍ଡିଆ ଭିତରେ ଷ୍ଟେଟମେଣ୍ଟ ଦେଇଦେଲା କିମ୍ବା ଇଣ୍ଡିଆ ଉପରେ କିଛି ଏଇ ହେଇଗଲା, ତ ତାକୁ ଆଗ ମାଇଣ୍ଡରେ ରହିବା ଦରକାର। ତ ଇଏ ହେଉଛି ଥିଲା ଜିନିଷ। ଦେନ୍ ହେଉଛି ଦେଖିବା ଆଗରୁ ହେଉଛି କ'ଣ ହେଉଥିଲା, ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହେଉ, ଡିଫେନ୍ସ ଏକ୍ସରସାଇଜ୍ ଯାହା ବି ସବୁ ରହୁଥିଲା। ତ ଏଇ ଯେ ଡିଫେନ୍ସ ଏକ୍ସରସାଇଜ୍ ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି in respect of X Khan, okay, quiz ଯେଉଁ ହେଇଥିଲା ତୁମର ଏକ୍ସ ଖାନ୍ କ୍ୱିଷ୍ଟ 2022। ତ which one of the following statement is correct? ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ସେ ପଚାରିଛି। ଓକେ, ତ ଏଠି ଆଉ କହୁନି, ଦେଖ ଏଥର ବି ତ ବହୁତ ଏକ୍ସରସାଇଜ୍ ହେଇଛି, ମୁଁ କହୁନି ଇଏ ହିଁ ତୁମକୁ ପଡ଼ିଯିବ କିମ୍ବା ଏଇଭଳିଆ କ୍ୱେଶ୍ଚନ୍ ଆସିଯିବ, କିନ୍ତୁ ଚେଞ୍ଜେସ୍ କ'ଣ ଜିନିଷଟା ହେଇଛି, ଚେଞ୍ଜେସ୍ଟା ମୁଁ କହୁଛି ଦେଖ, ଏବଂ ଆଗାମୀ ତୁମେ ଯେ ଜିନିଷଟା ମାନେ ଷ୍ଟ୍ରାଟେଜି ତୁମର ଯେଭଳିଆ ରହିବା ଦରକାର ତାକୁ ଜାଣିପାରିବ। ତ ଏଇଠି ହେଉଛି କ'ଣ ହେଉଥିଲା ଗୋଟେ ଏ XYZ ଇଏ ହେଉଛି ମୁଁ କହିଲି ଡିଫେନ୍ସ ଏକ୍ସରସାଇଜ୍ ଗୋଟେ ଆସିଲା ଏ ବର୍ଷ ବି। ତ ଆସିବା ମାନେ ସେଇଠି ହେଉଛି କ୍ୱେଶ୍ଚନ୍ କ'ଣ ରହିବ, ତାକୁ ଜାଣିବା କ'ଣ ଜିନିଷଟା, ଆମେ ଯେହେତୁ ୱେଲ୍ ନୋନ୍ ପର୍ସନ୍ ହିସାବରେ ତାକୁ ଜାଣିବା କ'ଣ ଜିନିଷଟା ଦରକାର, କେଉଁ ଜାଗାରେ ହେଇଥିଲା, ପୁଣି ଇଏ ମଲ୍ଟି ନ୍ୟାସନାଲ୍ ତୁମର ପିସ୍ କିପ୍ ଏକ୍ସରସାଇଜ୍ଟା, ତ ଇଏ ହେଉଛି ପାର୍ଟିକୁଲାର ଡେଟ୍ ବି ଜାଣିବା ଦରକାର କେବେ ହେଇଥିଲା। ଦେଖୁଛ ମାର୍ଚ୍ଚ 6ରୁ ମାର୍ଚ୍ଚ ଏତିକି ଭିତରେ କଣ୍ଡକ୍ଟ ହେଇଥିଲା ବୋଲି। ତ ଇଏ ହେଉଛି ପାର୍ଟିକୁଲାର ଆମକୁ ଡେଟ୍ ବି ଜାଣିବା ପାଇଁ ପଡ଼ିବ, ଠିକ୍ ନା ନାହିଁ? ଇଏ ଭୁଲ ଥିଲା କହୁନି, ଇଏ ହେଉଛି ଠିକ୍, କିନ୍ତୁ ପଢ଼ିବା ବେଳେ ହେଉଛି ଏଇ ଜିନିଷକୁ ଧ୍ୟାନ ରଖିକିନା ପଢ଼ିବ ଯେ ଜିନିଷଟା କହିବା ମାନେ ଏଇଠି। ଓକେ, ତ କେଉଁ ଜାଗାରେ ହେଇଥିଲା, ରାଇଟ୍, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ହେଉଛି ଇଣ୍ଡିଆ ପର୍ସପେକ୍ଟିଭରୁ ଦେଖ, ଇଣ୍ଡିଆନ୍ ଯେଉଁ ତୁମର ପର୍ସପେକ୍ଟିଭରୁ ଯଦି ଦେଖିବ, ଇଏ ରିପ୍ରେଜେଣ୍ଟେଟିଭ୍ ଆସନାଲ ତୁମର କାଶ୍ମୀର ସ୍କ୍ୱାଡ଼। ତ ଇଏ ବି ଜାଣିବା ଦରକାର। ଇଏ ମୁଁ କହୁଛି ସବୁବେଳେ ଇଣ୍ଡିଆର ସେଠି ହେଉଛି ଯୋଗଦାନଟା କ'ଣ ରହୁଛି ସେଇ ଏକ୍ସରସାଇଜରେ। ତ ଆଗରୁ ହେଲେ କ'ଣ ହେଉଥିଲା, ସିମ୍ପଲି ଖାଲି ପଚାରି ଦିଆହେଉଥିଲା କେଉଁ ଜାଗାରେ ହେଇଥିଲା ବା କାହା କାହା ଭିତରେ ଏଇ ଏକ୍ସରସାଇଜଟା ହେଉଛି ବୋଲି ପଚରା ହେଉଥିଲା। ତ ପାର୍ଟିକୁଲାରଲି ଏଇ କଣ୍ଟ୍ରି ଏଇ କଣ୍ଟ୍ରି କିମ୍ବା ଇଣ୍ଡିଆ ରାସିଆ କିମ୍ବା ଇଣ୍ଡିଆ ଶ୍ରୀଲଙ୍କା ଇଣ୍ଡିଆ ଏଇଭଳିଆ କ୍ୱେଶ୍ଚନରେ ଚାଲିଯାଉଥିଲା। ଯେମିତିକି ମୁଁ କହିବି ବର୍ତ୍ତମାନ ଯେଭଳିଆ OSSSSC ଯେଭଳିଆ କ୍ୱେଶ୍ଚନ୍ କରୁଛି ଏଇଭଳିଆ ଥିଲା, ଠିକ୍। ତ ଏଇଭଳିଆ ଥିଲା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା। କିନ୍ତୁ ଏଇ ଯେ ଚେଞ୍ଜେସ୍ ଯେଗୁଡ଼ା ହୋଇଛି ତୁମର ହେଉଛି ଯଦି ଦେଖିବ ମେନଲି ତୁମକୁ ହେଉଛି one type of IAS preparation ଟାଇପ୍ର କ୍ୱେଶ୍ଚନ୍କୁ ଯେଭଳିଆ ସେଠି ଏସବୁ ପଢ଼ାଯାଏ, ତ ଏଠି ସେମିତି ତାକୁ ଟିକେ ଧ୍ୟାନ ଦେଇକିନା ନେବା ଦରକାର ଏ କ୍ୱେଶ୍ଚନ୍କୁ। ଓକେ, ତ ଇଏ ହେଉଛି ଥିଲା। ଦେନ୍ ହେଉଛି ଯଦି ମୁଁ କହିବି କ୍ୱେଶ୍ଚନ୍ ନମ୍ବର 9 ଦେଖ, ଆଗ ଏଇ ଇଣ୍ଟରନ୍ୟାସନାଲ୍ ଡେ ୟୋଗା ଡେ ଯେଉଁ ଯୋଗ ଉପରେ ତୁମର ଇଏ କ୍ୱେଶ୍ଚନ୍ କରିନି, ପ୍ରିଭିୟସ୍ ଥର 10-12 ଥର କ୍ୱେଶ୍ଚନ୍ କରିସାରିଛି OPSC, ଯଦି ଦେଖିଥିବ OCSର ତୁମ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ା। ତଥାପି ଚେଞ୍ଜେସ୍ କ'ଣ କଲା ଏଇ ଯେଉଁ ପାର୍ଟିକୁଲାର କ୍ୱେଶ୍ଚନ୍, ସେ ଚେଞ୍ଜେସ୍ କ'ଣ କଲା, ସେ କ'ଣ କଲା, ସେ ମନ ଶାନ୍ତି ହେଲାନି। ଆଗରୁ ଯେଭଳିଆ ଥିଲା ହେଉଛି ଖାଲି ଜୁନ୍ 21 ହିଁ ପଚାରୁଥାଏ, ଜୁନ୍ 21 ନା ମାର୍ଚ୍ଚ 22 ନା ଏଇଭଳିଆ 4-5 ଦେଇ ଦେଉଥାଏ। ଓକେ, ତ ଏବେ ହେଉଛି କ'ଣ କଲା, ଫାର୍ଷ୍ଟ ପଏଣ୍ଟ ତ ସେ ରଖିଦେଲା, ଦେଖ ତୁମର ଏମାନଙ୍କ ଭିତରେ କେଉଁଟା କରେକ୍ଟ ନୁହେଁ ପଚାରିଲା, ଇଏ ବି ଧ୍ୟାନ ଦେବା ଦରକାର। ଯଦି କରେକ୍ଟ ଦେଖିକିନା ବି ମାରିଦେଲ ସେ ବି ଗଲା, ଠିକ୍ ନା ନାହିଁ? ତ ଅପସନ୍ ବି ସେଇଭଳିଆ ଥିବ, କରେକ୍ଟ ହିଁ ଲାଗୁଥିବ ଯେଭଳିଆ ଅପସନ୍ରେ ବି ଥିବ, ତ ଭୁଲ ହେଇଯିବ। ଏଇଟା ବି ଫାର୍ଷ୍ଟ ପଏଣ୍ଟ, ଇଏ ତ ବହୁତ ମାନେ ଏଇ ତ ଏଇଠି ଫାର୍ଷ୍ଟ କଥା କୁହାହେଇଛି ଏବେ ଷ୍ଟାର୍ଟେଡ଼ କେବେ ହେଇଥିଲା, ଏଇ ଯେ ତାର ବେସ୍ଟା ପଚାରିଲା ପୁରା ବେସ୍ ଯେ ଏଇଟା ହେଉଛି ଆକ୍ଚୁଆଲି ଯେଉଁ ତୁମର ମାନେ ଯଦି ଦେଖିବ ଷ୍ଟାର୍ଟେଡ଼ କେବେ ହେଇଥିଲା, ତ ଅବଭିୟସଲି ଏଠି 2016 ଲେଖା ହେଇଛି। ଆକ୍ଚୁଆଲି ଦେଖିବ ଏଇ ତୁମ 21 ଜୁନ୍ରେ ତ ହେଉଛି ବୋଲି ପାଳନ ସମସ୍ତେ ଜାଣିଛ, 21 ଜୁନ୍ ନା ନାହିଁ, ଯା ଇଏ 2015ରେ ହେଇଥିଲା, ଠିକ୍ ନା ନାହିଁ? ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ଆସିଲା ପରେ ପରେ 14ରେ ଆସିଥିଲା ବୋଧେ, 15ରେ ହେଉଛି ଏଇଟା ତୁମର ପାଳନ ହେଇଥିଲା। ତ ମାନେ କହିବା କଥା ବେସ୍ ପଏଣ୍ଟ ଜାଣିଥିବା ଦରକାର, ଖାଲି ଡେଟ୍ଟା ଜାଣିକିନା ଚାଲିଗଲେ ବି ସେ ଯଦି ଅପସନ୍ ଆଟେଣ୍ଡ କରିବ ତାହେଲେ ନେଗେଟିଭ୍ ଯିବ, ସେଠି କିଛି କହିବାର ନାହିଁ, ନେଗେଟିଭ୍ ହିଁ ଯିବ ହିଁ ଯିବ। ଏଇଟା ଏମିତି ନୁହେଁ ଯେ ଆପେ ଆପେ ଠିକ୍ ହେଇଯିବ କିଛି ଜିନିଷ, ସେଭଳିଆ ହେବାର ନାହିଁ, କାରଣ ବହୁତ ମଲ୍ଟିପୁଲ୍ ଷ୍ଟେଟମେଣ୍ଟ ଏଇଠି ରହୁଛି, ଠିକ୍ ନା ନାହିଁ?
ତ ସେଇ ପାଇଁ ଖାଲି ସମସ୍ତେ କହିବେ କଟ୍ ଅଫ୍ ହେଉଛି ତୁମର ହେଉଛି କମ୍ ଯିବ, ଏତିକି କମ୍ ଯାଇଛି, 70 ଯାଇଛି, 80 ଯାଇଛି। ଏଇ କ୍ୱେଶ୍ଚନ୍କୁ ଯେତେବେଳେ ଜଣେ ଆକ୍ଚୁଆଲି ଆଟେଣ୍ଡ କରିବ ଏକ୍ଜାମ୍ ହଲ୍ରେ ବସିକିନା, ସେ ହିଁ କେବଳ ଜାଣିପାରିବ ଯେ 20 ରଖିବ ନା 30 ରଖିବ ନା 40 ରଖିବ। ଏତେ କମ୍ କଟ୍ ଅଫ୍ ନାହିଁ। ପ୍ରିଭିୟସ୍ ଥର ଯେ 120 ଯାଇଥିଲା କି କିମ୍ବା 110 ଯାଇଥିଲା, ଏଥର ହେଉଛି ତୁମ 70 ଯାଇଛି, ବହୁତ ଲୋ ହେଇଛି। କ୍ୱେଶ୍ଚନ୍ ଲେଭେଲକୁ ଦେଖ, କ'ଣ ପାଇଁ ଲୋ ହେଉଛି ଜାଣ। କ୍ୱେଶ୍ଚନ୍ ଭିତରେ ପାର୍ଟିକୁଲାର ମାଇକ୍ରୋ ଇସ୍ୟୁକୁ ଆନାଲାଇଜ୍ କର, କ'ଣ ପାଇଁ ଯାଉଛି। ତ ଇଏ ହେଉଛି ଥିଲା ବେଶ। ଓକେ, ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି? ଆଇଡ଼ିଆ have ହେଉଛି UN mandated day for ହେଉଛି ସେଲିବ୍ରେଟିଂ ୟୋଗା ଆଣ୍ଡ ହେଉଛି ପୁଟ୍ ଫରୱାର୍ଡ଼ ବାଇ ଇଣ୍ଡିଆନ୍ ତୁମର ହେଉଛି ପ୍ରାଇମ୍ ମିନିଷ୍ଟର ଯେଉଁ ନରେନ୍ଦ୍ର ମୋଦି। ତ ଏଇ କଥା ଏଇଠି କୁହାହେଉଛି ସିମ୍ପଲି। ଆଉ ଗୋଟେ ବେଷ୍ଟ ପଏଣ୍ଟ ଦେଖ, ଆଇଭି ପଏଣ୍ଟ ଦେଖ, ଇଏ ହେଉଛି ଦେଖ ୟୁଏନ୍ ଏଡପ୍ଟେଡ୍ କରିଥିଲା, ଏସବୁ ଜିନିଷ ଛାଡ଼, କିନ୍ତୁ ଏଇ ପଏଣ୍ଟକୁ ଦେଖ। ଏଇ ଡେଟା ଯେଉଁ ତୁମ yoga day, because it is the longest day of the, ତ ଏଇଠି ଜିଓଗ୍ରାଫି କ୍ୱେଶ୍ଚନ୍ ବି ଆସିଗଲା। ନର୍ଥର୍ନ ହେମିସ୍ଫିୟର ଆଉ ସାଉଥର୍ନ ହେମିସ୍ଫିୟର ଏଇ କଥା ଜାଣିଥିବ ସମସ୍ତେ। ବେସ୍ ଯେଉଁ ଜିଓଗ୍ରାଫିର ସବୁ ମାନେ ଜିଓଗ୍ରାଫି ଷ୍ଟାର୍ଟିଂରେ ହିଁ ଥାଏ ସବୁ ଜିନିଷ ଯେଗୁଡ଼ା, ଠିକ୍ ନା ନାହିଁ? ତୁମର ହେଉଛି ଲଙ୍ଗେଷ୍ଟ ଡେ କେଉଁଟା, ସର୍ଟେଷ୍ଟ ଡେ କେଉଁଟା, ତ ୟୋଗାଟା ଏଇଟା ହେଉଛି ଲଙ୍ଗେଷ୍ଟ ଡେ ନା ନାହିଁ? ତ ପାର୍ଟିକୁଲାର ପୁଣି ସାଉଥର୍ନ ହେମିସ୍ଫିୟର କଥା କହିଛି। ଏ ପଏଣ୍ଟ କ'ଣ ଠିକ୍ ଅଛି ନା ଭୁଲ ଅଛି? ଯେହେତୁ not correct କଥା ସେ ପଚାରିଛି। ଓକେ, ତ ଦେଖିବ ଭୁଲ ହେଇଯିବ। ତ ନର୍ଥର୍ନ ହେମିସ୍ଫିୟର, ତ ଏମିତି ଛୋଟ ଛୋଟ ଜିନିଷ ଜାଣିବା ଦରକାର, ଠିକ୍ ନା ନାହିଁ? ତ ମାଇନର ଫ୍ୟାକ୍ଟ ଏଇଠି ଅଛି। କ୍ୱେଶ୍ଚନ୍ ଯଦି ଦେଖିବ, ଏଠି 4ରୁ 5 କ୍ୱେଶ୍ଚନ୍ ଥିଲା। ଏଇ କ୍ୱେଶ୍ଚନ୍ ଭିତରେ ହିଁ 4ରୁ 5 କ୍ୱେଶ୍ଚନ୍ ହିଁ ଥିଲା। ତ ଏଇଠି ମୁଁ କହୁନି ଆନ୍ସର୍ ସବୁ ମିଳୁଛି, ହେଲା। ଯଦି ଯେମାନଙ୍କ ଦରକାର ଆନ୍ସର୍, ତ ଅବଭିୟସଲି ନେଟ୍ରେ ସବୁ ଫ୍ରି ଅଫ୍ କଷ୍ଟ ଆଭେଲେବଲ୍ ହେଉଛି, କିଛି ଅସୁବିଧା ନାହିଁ। ତ କ୍ୱେଶ୍ଚନ୍ କେଉଁଠି ଆନାଲାଇଜ୍ କରିଦେଉଛି, ମାନେ ଆକ୍ଚୁଆଲି ଜିନିଷଟା ରହିବ। ଏଇ ଯେଉଁ ନିପୁଣ କଥା, ମୁଁ ଯେତେବେଳେ ଜାଣିଥିବ OPSC ASO exam ପାଇଁ ପିଲାମାନଙ୍କୁ ପଢ଼ାଉଥିଲି, ଯେଉଁମାନେ ବି ଦେଖିଥିବ ପୂର୍ବରୁ, ଯେଉଁମାନେ ଯୋଡ଼ି ଅଛ ଏଇ ଚ୍ୟାନେଲ୍ ସହିତ, ତ ସେଇଠି ହେଉଛି ଜାଣିଥିବ ସମସ୍ତେ ପ୍ରାୟଲି କ'ଣ କହିଥିଲି ନା ଗୋଟେ ହେଉଛି ବହୁତ ବେସିକ୍ ଜିନିଷ। ଏଇ ଯେ ନିପୁଣ କଥା ତ କହିଥିଲି, ଆଉ ଏଜୁକେସନ୍ PEPM ଯେଉଁ ଇ ବିଦ୍ୟା ଏଇ ସ୍କିମ୍ କଥାରେ ଯେଉଁଗୁଡ଼ା କ୍ୱେଶ୍ଚନ୍ କରିଥିଲେ, ଡାଇରେକ୍ଟଲି ବି ସେଇ କ୍ୱେଶ୍ଚନ୍ଟା ଏଇଠି ବି ପ୍ରାୟ ପୁଟଅପ୍ କରିଦେଇଛି। ପ୍ରାୟ ଦେଖିବ ଏଇଠି ଗୋଟେ ଅଛି PM ଇ ବିଦ୍ୟାର କ୍ୱେଶ୍ଚନ୍ ଡାଇରେକ୍ଟଲି ପୁଟଅପ୍ ବି ହେଇଥିଲା। ମୁଁ ସେଠି ପଢ଼େଇ ବି ଥିଲି, ଦେଖିବ ଆଗରୁ ବହୁତ ପଢ଼େଇ ଦେଇଥିଲି, ସେଇ କ୍ୱେଶ୍ଚନ୍ ବି ଥିଲା। ଓକେ, ତ ଏଇଠି ହେଉଛି ସେଇଭଳିଆ କୁହାହେଉଛି ତୁମ ଦେଖ, National Initiative for Promoting Upskilling of ହେଉଛି ତୁମର ନିର୍ମାଣ ୱାର୍କର, ତ that is ହେଉଛି ନିପୁଣ। ଓକେ, ତ ଏଇ ଯେଉଁ ସ୍କିମ୍ଟା ଲଞ୍ଚ କରାହେଇଥିଲା ଯେଉଁଟାକି ଜୁନ୍ 2022ରେ, ତ ରିଲେଟିଂ ଟୁ this scheme, ତ ଏହା କେଉଁଟା କରେକ୍ଟ ବୋଲି ସେ ପଚାରିଛି। ଓକେ, ନିପୁଣ ସ୍କିମ୍ ମାଧ୍ୟମରେ। ତ ଇଏ କିଛି ନାହିଁ, ଇଏ ଯଦି ଦେଖିବ ଏଇ ଯେ ନିପୁଣ ସ୍କିମ୍ଟା ଏଠି ପଢ଼ିବ, ଏସବୁ ଜିନିଷ ଦେଖିବ, ତ କ୍ୱେଶ୍ଚନ୍ କିଭଳିଆ କରାହେଉଛି ମୁଁ ଖାଲି କହିଦେଉଛି। ତ ଏଇଠି ଯଦି ଦେଖିବ, ପ୍ରଥମ ଯଦି ମୁଁ ଫାଷ୍ଟ କହିବା କଥା, ଏଇ ଯେଉଁ ନିପୁଣ ସ୍କିମ୍ଟା ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ? ଏ ଛୋଟ କ୍ୱେଶ୍ଚନ୍, ଠିକ୍ ନା ନାହିଁ? ମିନିଷ୍ଟ୍ରି ଅଫ୍ ଇଏ ହେଉଛି ଯଦି ଦେଖିବ ତୁମର ହେଉଛି, ହଁ, Ministry of Housing and Urban ଆଫେୟାରରେ ହେଉଛି ଇଏ ଯାଏ, ଫାଷ୍ଟ ଥିଙ୍ଗ। ତ ଏତିକି ହେଉଛି ମାଇଣ୍ଡ ହେଉଛି ଜାଣିବା ଦରକାର। ଇଏ ତାର ଇନିସିଏଟିଭ୍ଟା ଏଇ Ministry of Housing Urban Affair. Okay, ଏଇ ପ୍ରୋଜେକ୍ଟଟା ପାର୍ଟିକୁଲାରଲି ଏଇ ଯେଉଁ ଫ୍ଲାଗସିପ୍ଟା କାହାର, ମାନେ ମୁଁ ଯଦି କହିବି କେଉଁଟାକୁ ରନ୍ କରେ ବୋଲି, ମାନେ ବହୁତ ଡିପ୍ କ୍ୱେଶ୍ଚନ୍ ହେଇଛି। ତ ଏଇଠି ବି ଦେଖିପାରିବ ଏଇଟା କାହିଁ ପାର୍ଟିକୁଲାରଲି ସ୍କେବ୍ ଅଣ୍ଡର, ଓକେ, ଇମ୍ପ୍ଲିମେଣ୍ଟିଂ। ଏଇଠି ଦେଖ, ଏଇଠି କ'ଣ କୁହାହେଇଛି? That is ହେଉଛି ଇମ୍ପ୍ଲିମେଣ୍ଟେଡ୍ ବାଇ ତୁମ that is ହେଉଛି NSDC। NSDC କହିଲେ କ'ଣ ବୁଝୁଛ ନା that is ରହୁଛି ତୁମର ଯେଉଁ National Skill Development Corporation. Okay, National Skill Development Corporation ଦ୍ୱାରା ଇଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କଥା କହିଛି। ପୁଣି ଇଏ ଯଦି କହିବି ଏଇଟା କେଉଁ ମିନିଷ୍ଟ୍ରି, ମୁଁ ଏଇଠି ୟାକୁ ନ ଦେଇକିନା NSDC ନ ଦେଇକି ଏଇଠି ମୁଁ ବି କରିଦେଇ ପାରିଥାନ୍ତି। That is ରହୁଛି MSDE କରିଦେଇଥାନ୍ତି। That is ମାନେ ହେଉଛି ମୁଁ କହିବା କଥା Ministry of Skill Development and Entrepreneurship ଯେଉଁଟା କହୁଛ, ତ that is ବି ଏଇଠି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବି ଲେଖା ହେଇଥାନ୍ତା, ତ ତା ଅଣ୍ଡରରେ ବି ଯାଉଛି, ଠିକ୍। ତ ଇଏ ବି କ୍ୱେଶ୍ଚନ୍ ରହୁଛି, ଏଇଭଳିଆ ଆନାଲାଇଜ୍ ହେଉଛି ଜିନିଷଟା, ପଏଣ୍ଟକୁ ଧର ଏବଂ ନିଜ ଷ୍ଟ୍ରାଟେଜି ବନାଅ ଯେ କିଭଳିଆ ଆଟେଣ୍ଡ କରିପାରିବ। ନହେଲେ ଏସବୁ ଜିନିଷ ବହୁତ ନେଗେଟିଭ୍ ହେବ। ଆରାମରେ ଜଣେ ଛୁଆ ପିଲା ବି ଏତେ ଖସିଯିବ, ଯଦି ବହୁତ ଠିକ୍ କରିକି ନେବି 30-40, ଯଦି ନେଗେଟିଭ୍ ଆସିଗଲା ସେ ଆଇଦର ମାର୍କିଂ ମାଇନସ୍ ମାର୍କିଂ ପରେ 30 ବି ମାନେ ସ୍କୋର କରିବାଟା ବହୁତ ଡିଫିକଲ୍ଟ ଆସିଯିବ ସତରେ। ଏଇଟା ହେଉଛି ପୁରା ଏ। ଓକେ, ତ ଏଠି ହେଉଛି କହିବା କଥା will ହେଉଛି ପ୍ରୋଭାଇଡ଼ ହେଉଛି ଅପରଚ୍ୟୁନିଟି ଟୁ ଦେମ୍ ଇନ୍ ହେଉଛି ଫରେନ୍ ମିନିଷ୍ଟ୍ରି ଅଲସୋ। ତ କେଉଁଟା ହେଉଛି ପଚାରିଛି ବି ଡାଇରେକ୍ଟଲି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଥିମ୍ଟା କ'ଣ ଥିଲା ଜାଣିବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଠି ପଚରା ହେଇଛି ଦେଖ, it launch under the flagship scheme of, କାହାର ସ୍କିମ୍ଟା ଅଣ୍ଡର, ଇଏ ଗୋଟେ ସ୍କିମ୍ଟା ନାମ PM's ଯେଉଁ ତୁମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ଯେଉଁ ଅଣ୍ଡରରେ ହେଉଛି ବୋଲି ପଚାରିଛି। କେବେ ନାହିଁ ଯେ ଇଏ ହେଉଛି ସମସ୍ତେ ଜାଣିଥିବ କ'ଣ ସେଟା ଡି ଯେଉଁ ଡେ NULM, NULM ମାନେ କହିବା କଥା, ଡେ କହିଲେ କ'ଣ? ଡେ କହିଲେ ସମସ୍ତେ ଜାଣିଛ, that is ରହୁଛି ତୁମର ଦୀନଦୟାଲ ଅନ୍ତ୍ୟୋଦୟ ଯେଉଁ ଯୋଜନାଟା କଥା କହୁଛି ମୁଁ, ଏଇଟା ଆଉ କିଛି ନାହିଁ। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଯେଉଁ ତୁମର ନ୍ୟାସନାଲ୍ ଯେଉଁ ଅର୍ବାନ୍ ଲାଇଭଲିହୁଡ଼ ମିଶନ କଥା କହିଲି, ଓକେ, ତା ଅଣ୍ଡରରେ ହେଉଛି ଫ୍ଲାଗସିପ୍ରେ ଯାଇ। ତ ବହୁତ ମାଇନର କ୍ୱେଶ୍ଚନ୍ ରହୁଛି। ୟା କହିଲି ପୁରା 5ରୁ 7 କ୍ୱେଶ୍ଚନ୍ ଏଇଠି ହେଇପାରିବ। ଯେ ପଏଣ୍ଟ ଗୁଡ଼ା ଦେଇଛି ଏଇଠି 5ରୁ 7 କ୍ୱେଶ୍ଚନ୍କୁ ଏଡ଼୍ କରିଦିଆଯାଇଛି, ଆଉ କିଛି ନାହିଁ, ସିମ୍ପଲ୍। ଓକେ, ତାମାନେ କହିବା କଥା ତାକୁ ବ୍ରିଫଲି ତା ବିଷୟରେ ହେଉଛି ଡିଟେଲ୍ ଜାଣିବା କଥା। ସେଇ ପାଇଁ ମୁଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ା କ'ଣ ପାଇଁ ଆଣୁଛି? ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଯେଉଁ ସବୁ ଚାଲିଛି, ତ ତା ଭିତରେ ହେଉଛି ମୁଁ ବ୍ରିଫଲି ବ୍ରିଫଲି ଜିନିଷକୁ କଭର୍ କରାଇବା ପାଇଁ ଚେଷ୍ଟା କରୁଛି ଯେତିକି ପାରୁ ପର୍ଯ୍ୟନ୍ତ। ଓକେ, କାରଣ ବହୁତ ହେଲ୍ପଫୁଲ୍ କରିବ ସେଇ ଜିନିଷ ଗୁଡ଼ା। ଏବେ ଜାଣିପାରିବନି, ଏକ୍ଜାମ୍ ଦେଲା ପରେ ହେଉଛି ସେ ଜିନିଷ ଗୁଡ଼ା ଜାଣିପାରିବ। ଓକେ, ତ ସେଗୁଡ଼ା ସେଇପାଇଁ ଟ୍ରାଏ କର, ତ ଯଦି ଟାଇମ୍ ହେଉଛି କିଛି ଦେଖିବା ପାଇଁ, ତ ହେଲ୍ପଫୁଲ୍ ଦେବ ହିଁ ଦେବ। ଦେନ୍ ଏଇଠି କ୍ୱେଶ୍ଚନ୍ ଆସିଛି ଦେଖ, ବେସିକ୍ ପଏଣ୍ଟରେ ଏଇଠି କ'ଣ କୁହାହେଉଛି? ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଏଇଠି ରହିଛି ତୁମର ହେଉଛି pick out the wrong statement, ଠିକ୍ ନା ନାହିଁ? ଏଠି ରଙ୍ଗ କଥା ପଚାରିଛି। ଏଠି କ'ଣ କହିଛି? କେବେ ଏଇ କହିଛି ନାଇଁ, ରଙ୍ଗ କଥା ପଚାରିଛି। ଦେଖିବ ଯଦି ତୁମର ରଙ୍ଗ ମ୍ୟାଚେସ୍ କେଉଁଟା ଅଛି। ଓକେ, ତ କ'ଣ କହୁଛି ନା ନ୍ୟୁ ଆପଏଣ୍ଟମେଣ୍ଟ କେନ୍ଦ୍ର, ତ ସେତେବେଳେ ସେ ଗୋଟେ ନ୍ୟୁଜ୍ରେ ଥିଲା, ଠିକ୍ ଅଛି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ନ୍ୟୁଜ୍ରେ ସେତେବେଳେ ଥିଲା, ସେଇଟା ହିଁ କ୍ୱେଶ୍ଚନ୍ ହେଇଛି, ଏଇଟା ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମନ ବି କରି କେତେବେଳେ ବି ଯଦି କହିପାରେ, ଏଇ ଯେ PM e Vidya 2020 ସ୍କିମ୍ଟା, ଓକେ, ମିନିଷ୍ଟର ଅଫ୍ ଏଜୁକେସନ୍ର ସ୍କିମ୍ଟା, ୟା ଉପରେ ମୁଁ ଯେଉଁ ଗଭର୍ଣ୍ଣାନ୍ସର ଭିଡ଼ିଓ ଅଛି ଦେଖିବ, ସେଇଠି ଯେଉଁ MCQ ସେକ୍ସନ୍ରେ ଏଇ PM ଇ ବିଦ୍ୟାର ମୁଁ କରିଥିଲି ନା ନାହିଁ, ସେତେବେଳେ OAS exam ବି ହେଇନଥିଲା ପ୍ରାୟ। ଓକେ, ତ ତାକୁ ପାର୍ଟିକୁଲାରଲି ମୁଁ ବୁଝେଇଥିଲି ତା ଉପରେ ପୁରା ଏଇ ଯେଉଁ ମିନିଷ୍ଟ୍ରି ଉପରେ। ଏଠି ବି ଏଇଟା ଦେଖ, ଏଠି ସେ ଚେଞ୍ଜେସ୍ କରିଦେଇଛି। ମୁଁ ସେତେବେଳେ ଦୀକ୍ଷା ପୋର୍ଟାଲ କଥା କହିଥିଲି, ଡି କେତେ ଛୋଟ ଚେଞ୍ଜେସ୍, DIKSHA, ଦୀକ୍ଷା ଏଇଟା କୁହାଯାଏ। ତ ଦୀକ୍ଷା ପୋର୍ଟାଲ କଥା ହେଇଛି, କିନ୍ତୁ ସେ ଲେଖିଦେଇଛି ଦିଶା ପୋର୍ଟାଲ। ଦିଶା ପୋର୍ଟାଲ କହିଲେ ଆଉ ଗୋଟେ ଅଲଗା ଆସିଯାଉଛି, ଠିକ୍ ନା ନାହିଁ? ତ ସ୍ୱୟଂପ୍ରଭା ସମସ୍ତେ ଜାଣିଛ, ସ୍ୱୟଂପ୍ରଭା କଥା ବି ମୁଁ ଡିସ୍କସ୍ ବି ପ୍ରିଭିୟସଲି ସେଇ MCQ ଭିତରେ ବି କରିଥିଲି। ସ୍ୱୟଂପ୍ରଭା ଚ୍ୟାନେଲ୍ କେତେଟା ପାର୍ଟିକୁଲାର ଚ୍ୟାନେଲ୍ ଅଛି, କେମିତି ଲାଭ ପାଇବେ, ତ କୁହାହେଇଥିଲା, ଠିକ୍ ନା ନାହିଁ? ତ ଏଠି ଯଦି ଦେଖିବ, ଦେଖ, ଏମାନଙ୍କ ଭିତରେ କେଉଁଟା ପୁଣି ଦେଖ not correct. Correct ସେ ଯଦି ଜଣେ ପିଲା ମାରିଦେବ, ତାହେଲେ ସେ ପୁଣି ନେଗେଟିଭ୍, ଠିକ୍ ନା ନାହିଁ? ତ not correct କହିଛି ମାନେ ଇଏ ତ ଗୋଟେ ଆସିଯିବ, ଆସିବ ନା ନାହିଁ? ଆଉ not correct କହିଲେ କିଏ? ଇଏ ହେଉଛି ସ୍ୱୟଂପ୍ରଭା, ଏଇଟା ତ କରେକ୍ଟ ପଏଣ୍ଟଟା। ଇଏ ଯଦି ଦେଖିବ, ସ୍ପେଶାଲ ଇ କଣ୍ଟେଣ୍ଟ ସବୁ ଦିଆଯାଏ ନେଟ୍ ମାଧ୍ୟମରେ, ତ ଭିଜୁଆଲି ଯେଉଁମାନେ ଦେଖିପାରୁନଥିବେ କିମ୍ବା ଭିଜୁଆଲି କାନରେ ଶୁଣିପାରୁନଥିବେ, ବଧିର ହଉ, ଏଇମାନଙ୍କ ପାଇଁ ମଧ୍ୟ ରହିଛି। ତ ଠିକ୍ ଅଛି ଏ ବି ପଏଣ୍ଟ। ଆଉ ଏ ହେଉଛି ଯଦି ଦେଖିବ, ଏକ୍ସଟେନ୍ସିଭ୍ ହେଉଛି ପାର୍ଟନରସିପ୍ ୱିଥ୍ ହେଉଛି ପ୍ୟାରେଣ୍ଟ ଆସୋସିଏସନ୍ ଇନ୍ ମ୍ୟାନେଜମେଣ୍ଟ, କେବେ ବି ନାହିଁ। ତ ଦିଆଯାଏ ସେଇଟା NCERTରେ କହିଥିଲି। ତ ପ୍ୟାରେଣ୍ଟ ମାନଙ୍କର ବି ଗୋଟେ ମାନେ ଗାର୍ଡ଼ିଆନସିପ୍ ଠିକ୍ ଅଛି ଯେ ପ୍ୟାରେଣ୍ଟ ଆଉ ସେଠି ଟିଚର ମାନଙ୍କର ଆସେମ୍ବଲି ରହିବା ଦରକାର, କିନ୍ତୁ ଏସେନ୍ସରେ ନଥିଲା। କ'ଣ ପାଇଁ ନଥିଲା ବି କୁହାହେଇଥିଲା, ଠିକ୍ ନା ନାହିଁ? ତ ଏ ପଏଣ୍ଟ ହେଉଛି ଆମେ ଭୁଲ ଅଛି, ଏଲିମିନେଟ୍ କରିବା। ତାହେଲେ ଅପସନ୍ କ'ଣ ହେଇଯିବ? ଯେହେତୁ not correct ପଚାରିଛି, 1 4 ଜଣେ ଏଲିମିନେସନ୍ କରିବା। ତ ପ୍ରପର୍ ନଲେଜ୍ ଦରକାର ଥିଲା ଏଇଠି କହିବା ମାନେ ପ୍ରପର୍ ନଲେଜ୍ ହିଁ କାମ ଦେଇଥାନ୍ତା, ଠିକ୍ ନା ନାହିଁ? ତ ଏଇଠି କହିବା ମାନେ ନଲେଜଟା ଯଦି ପ୍ରପରଲି ନଥିବ, ତାହେଲେ ଏଇଠି କେବେ ଜଣେ ଆଟେଣ୍ଡ କରିବ ମାନେ ସେ ଯଦି ଗୋଟେ ପଏଣ୍ଟ ଜାଣିଥିବ ଯେ ଖାଲି ଦୀକ୍ଷା ପୋର୍ଟାଲ, ଦୀକ୍ଷା ପୋର୍ଟାଲ, ତାହେଲେ ସେ କେତେ ଏଲିମିନେସନ୍ କରିବ? ଏଲିମିନେସନ୍ କରିବା ପାଇଁ ବି ସେ ଦେଇନି, ଯେଭଳିଆ ଖାଲି ଦୁଇ ଦେଇ ଦେଇଛି। ଦେଖ, 1 V 2 3 3 IV, ତ ଇଏ ତ ପ୍ରୋବାବିଲିଟି ଟାଇପ୍ର ହେଇଗଲା ୱାନ୍ ଟାଇପ୍ ଯଦି ଦେଖିବ। ଓକେ, ତ ପ୍ରୋବ୍ଲେମ୍ ହେଉଛି ଜାଣିବା ଦରକାର ଆକ୍ଚୁଆଲି ଜିନିଷଟା କ'ଣ, ତାକୁ ହେଉଛି ଆଇଡେଣ୍ଟିଫାଇ କର। ତ ଏଇ ଜିନିଷ ହିଁ ଏଠି କରିଦେଉଛି ମୁଁ, ସେଇ ପାଇଁ ଆଉ କହୁନି। ଆଉ ଯେ ଏଠି ଦେଖ, ଇଏ ଗୋଟେ ବହୁତ ମୋତେ ଏଇ ଲାଗିଲା କ୍ୱେଶ୍ଚନଟା ଦେଖିଲି ଯେତେବେଳେ, ବାଳିକା ପଞ୍ଚାୟତ ଉପରେ ତୁମର ପ୍ରଥମ କେଉଁଠି ହେଇଛି? ସମସ୍ତେ ଜାଣିଥିବେ ଗୁଜୁରାଟ। ଗୁଜୁରାଟ ତ ଗୁଜୁରାଟର କଚ୍ଛରେ ହେଇଛି, ସେ ଗୁଜୁରାଟର ଭରୁଚରେ ହେଇଛି କିମ୍ବା ଗୁଜୁରାଟର ଅହମ୍ମଦାବାଦରେ ହେଇଛି। ତ ପାର୍ଟିକୁଲାର ଏଇଟା କଚ୍ଛରେ ହେଇଥିଲା। ତ ଇଏ ତା ଭିତରେ ବି ଆହୁରି କ୍ୱେଶ୍ଚନ୍ ସେ କରିଦେଉଛି ଅନ୍ ଟାଇପ୍। ଓକେ, ତ ଇଏ ଗୋଟେ ଚେଞ୍ଜେସ୍। ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ। ତ ଆଉ ଏଠି ସେମିତି କହୁନି। ଦେନ୍ ଏଇଟା ଇଏ ହେଉଛି, ୟାକୁ ତ ମୁଁ କହିଥିଲି ଯେଉଁ ତୁମର ଲେକ୍ଟା, ମାଙ୍ଗଲିଆର ଯେଉଁ ଲେକ୍ଟା ୟୁନେସ୍କୋ ସାଇଟ୍ କଥାରେ, ଠିକ୍ ନା ନାହିଁ? ଇଏ ବି ଦେଖ, ଏଠି ବି ସେଇ ପାର୍ଟିକୁଲାର ସେଇ ମିଷ୍ଟେକ୍ କରିଛି। ସେଠି ଯେମିତି ଆସାମର କ'ଣ କହିଲେ, ଆସାମର 34ତମ ନା 36ତମ, ମୁଁ କହିବି ନା ପ୍ରେସିଡେଣ୍ଟ ଯେ ହେଲେ ସେ କେତେତମ ପ୍ରେସିଡେଣ୍ଟ ହେଲେ, ଏଇଭଳିଆ କଥା। ତ ଇଏ କେତେତମଟା ଥିଲା ଦେଖ, ଇଏ ବି ଭୁଲଟା ଥିଲା। ଇଏ ହେଉଛି କେତେତମ ତୁମର ନ୍ୟାସନାଲ୍ ପାର୍କଟା, ଯେଉଁଟା ତୁମର ନ୍ୟାସନାଲ୍ ଯେଉଁ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭରେ ୟୁନେସ୍କୋ ଅଣ୍ଡରରେ ଏଇ ମାନେ ଏଡେଡ଼ ହେଲା ବୋଲି ସେ କେତେତମଟା ପଚାରିଛି, 36ତମ ଲେଖିଛି। ଏଇଟା କେତେତମ ଥିଲା ନା that is ହେଉଛି 34ତମ ଥିଲା। ତ ଦେଖ, ସେଇ ଜାଗାରେ ହିଁ କ୍ୱେଶ୍ଚନ୍ ମାନେ ମାଇନର କ୍ୱେଶ୍ଚନ୍ ରହୁଛି। ତ I Hope idea ଲାଗିପାରୁଥିବ ଆକ୍ଚୁଆଲି କ'ଣ କହୁଛି କ'ଣ। ସେଇ ପାଇଁ ମୁଁ ଯେତେବେଳେ ବି ଏଇ OMASର OMAS, OMAS ସେଗୁଡ଼ା ବି OAS ପାଇଁ, ତୁମର OCS ପାଇଁ ହେଲ୍ପଫୁଲ୍ ରହିବ। ଚାରିଟା test series with discussion provide କରିଛି। ସେଇ ଡିସ୍କସନ୍ ପ୍ରୋଭାଇଡ଼ କଲାବେଳେ ମଧ୍ୟ ମୁଁ କହିଛି ଆକ୍ଚୁଆଲି ଡାଇଭର୍ସିଫାଇ ଯେତେ ସବୁ ତା ଭିତରେ କ୍ୱେଶ୍ଚନ୍ କେତେ ଆଙ୍ଗେଲରୁ କଭର୍ କରିହେବ, ସେ ବିଷୟରେ ଡିସ୍କସ୍ କରିଛି ସେଗୁଡ଼ାରେ। ତ ଦେଖିବ, ଦେଖିଲା ପରେ ହିଁ ଜାଣିପାରିବ ସେସବୁ ଜିନିଷ। ଓକେ, ତ ସେଗୁଡ଼ା ବି ଖାଲି ନୁହେଁ ଯେ ଖାଲି OMAS exam କିଛି ନୁହେଁ, ସେ OPSC board ନେଉଛି, ସେଇ OCS exam ପାଇଁ ବି ହେଲ୍ପଫୁଲ୍ ରହିବ। ତ PDF ବି ଡେସ୍କ୍ରିପସନ୍ ଥିବ, ଦେଖିବ, ସେଇ ଯେଉଁ ଯେ ଟେଷ୍ଟ ଯେ ଅପଲୋଡ଼ କରିଥିବି, ତ ସେଇ ଟେଷ୍ଟର ଡେସ୍କ୍ରିପସନ୍ ସେଠି ଡାଉନଲୋଡ଼ କରିକିନା ତାକୁ ବି ଆଟେଣ୍ଡ କର ସେ କ୍ୱେଶ୍ଚନ୍ ଗୁଡ଼ା, ସେ ବି ବରଂ ହେଲ୍ପଫୁଲ୍ ରହିବ ବହୁତ। ଓକେ, ଇଏ ଏଇଟା ମାଇନର କ୍ୱେଶ୍ଚନ୍ ରହିଲା ଦେଖିଲ। ପୁଣି ପାର୍ଟିକୁଲାର ଦେଖ, ଡେଟ୍ ବି ପଚାରୁଛି ସବୁବେଳେ, ଠିକ୍ ନା? ଏଇଟା କେବେ ହେଇଥିଲା। ତାପରେ ବେସ୍ ପଏଣ୍ଟ ବି ପଚାରିଛି। ଦେଖ, ଏଇ ଦୁଇଟା ହେଉଛି ବେସ୍ ପଏଣ୍ଟ ପଚରା ହେଇଛି। ସିଏ ତ ଗଲା ଗଲା, ଏଇ ନ୍ୟୁଜ୍ କଥା ଇଏ ଗଲା, ତୁମର ପ୍ରୋଗ୍ରାମଟା କେବେ ହେଇଥିଲା କ'ଣ ନାହିଁ। ବେସ୍ ପଏଣ୍ଟ ମାନେ 1971ରେ ହେଇଥିଲା ନା 1975ରେ ହେଇଥିଲା ନା 1976ରେ ହେଇଥିଲା। ଇଏ ହେଉଛି ଦେଖିବ ଯେ ତୁମର ବାୟୋସ୍ଫିୟର ନେଟୱାର୍କ, ତାହେଲେ ଇଏ ହେଉଛି 1987ରେ ହେଇଥିଲା। ତ ଛୋଟ ଜିନିଷ ଯଦି ଯିଏ ଜାଣିଥିବ ଠିକ୍, ନହେଲେ ନାହିଁ। ଏଠି ଦେଖ, ଫାଷ୍ଟ ଇଏ ହେଉଛି ତୁମ ବେସିକ୍ ଯେଗୁଡ଼ା ହେଉଛି ପୂର୍ବରୁ ପଢ଼ୁଛ ପଢ଼ୁଛ। ଦୁଇଟା କ'ଣ ରହିଲା? 50% ହେଉଛି ଏଠି ଷ୍ଟାଟିକ୍ ରହିଲା, 50% ଜଣଙ୍କର ହେଉଛି ଏଠି କ'ଣ ରହିଲା? କରେଣ୍ଟ ଥିଲା, ସିଏ ରହିଲା। ତ ତେବେ ଯାଇକିନା ଇଏ କ୍ୱେଶ୍ଚନ୍ ହେଇଛି କ୍ରିଏଟ୍, ବୁଝି ହେଉଛି? ତ ଏଇଠି ଯେଉଁ ଏଇଠି ପଏଣ୍ଟ ଥିଲା, ଏଇ 1975 କି କେବେ ନାଇଁ, ଇଏ ହେଉଛି 1979 ନା କେତେ ଥିଲା। ଇଏ ବେସିକ୍ ପଏଣ୍ଟ, ଯେଉଁମାନେ ବି ଶଙ୍କର IAS ଯେ କିମ୍ବା ତୁମର ହେଉ କିମ୍ବା ଏନଭାରମେଣ୍ଟାଲ ଯେକୌଣସି ବି ବୁକ୍ ପଢ଼ୁଥିବ, ସେଠି ଲେଖା ହେଇଛି ଏସବୁ ପଏଣ୍ଟ। କିନ୍ତୁ ଏ ସିନା ଲାଟେଷ୍ଟ ପଏଣ୍ଟ ସିନା ଏଇ ଦୁଇଟା ରହିଲା, ଏଇଠି ରହିଛି। ତ ଏଇ ପାର୍ଟିକୁଲାର ଜଣେ ଯଦି ପାର୍ଟିକୁଲାର ପଢ଼ିଥିବ, ତାହେଲେ ସେ ଏଇଠି ଏଲିମିନେସନ୍ କରିପାରିବ। ଓକେ, ଷ୍ଟାଟିକ୍ ପଏଣ୍ଟ ବି ଜ୍ଞାନ ଥିବା ଦରକାର, କିନ୍ତୁ ଏପଟେ ବି ଥିବା ଦରକାର। ଦୁଇଟା ହେଉଛି ଜାଣିଥିବା ଦରକାର। କାରଣ ଦେଖ, ଏଲିମିନେସନ୍ କରିଲେ କେତେଟା କରିବ? ଏଇଟା ପ୍ରୋବାବିଲିଟି ଟାଇପ୍ର ଏଲିମିନେସନ୍ ରହୁଛି, 1 2 2 3 2 1 2 1। ଏଠି କ'ଣ ଏଇଟା 1 2 3 2 1 and ଏମିତି ଦେଇଛି କି ଯେ ଏତେ ଏଲିମିନେସନ୍ ହେଇଯିବ ସାଙ୍ଗେ ସାଙ୍ଗେ? ଆଉ ଏକ୍ଜାମ୍ ହେଲେ ମେନଲି 2 ଆୱାର ଭିତରେ କରିବାଟା, ସେ ଘରେ ହେବ ଏଲିମିନେସନ୍ ଯଦି ବି ହେବ, ସେ ପରେ କ୍ୱେଶ୍ଚନ୍ ଆସିକିନା ତୁମେ ସେ ତାକୁ ଘରେ ଯେତେବେଳେ ଦେଖିବ ଏଲିମିନେସନ୍ କରୁଥିବ ବସିକିନା 4 ଘଣ୍ଟା ଭିତରେ। କିନ୍ତୁ 2 ଘଣ୍ଟା ଭିତରେ ଏଲିମିନେସନ୍ କରିବାଟା ବହୁତ ଡିଫିକଲ୍ଟ ହେଇଯିବ। ତ ଯେଉଁମାନେ ପ୍ରିଭିୟସଲି ଦେଇଥିବେ ବି ଆଟେମ୍ପ୍ଟ, ଜାଣିପାରୁଥିବ ଆକ୍ଚୁଆଲି ଜିନିଷଟା କ'ଣ କୁହାହେଉଛି ଏଇଠି। ଓକେ, ତ I Hope ହେଉଛି କ୍ଲିୟର ରହିଲା ଏଇଠି। ଓକେ, ତ ଏଇସବୁ ବେସିକ୍ ଜିନିଷ ଅଛି। ମୁଁ ୟା ଉପରେ ବି ଆହୁରି ଯଦି ଚାହିଁବ ଡିସ୍କସନ୍ କରିଦେବି, କାରଣ ଏଇଠି ମୁଁ ଖାଲି ମାନେ ଜିନିଷଟା ଜଣେଇଦେଲି ଯେ ଆକ୍ଚୁଆଲି କେଉଁ ଭଳିଆ କ୍ୱେଶ୍ଚନ୍ ପିକ୍ ହେଉଛି। ଆଉ ଷ୍ଟାଟିକ୍ କ୍ୱେଶ୍ଚନ୍ ବି ଅଛି। ଏସବୁ କରେଣ୍ଟ ସାଙ୍ଗରେ ଷ୍ଟାଟିକ୍, କରେଣ୍ଟ ସାଙ୍ଗରେ ଷ୍ଟାଟିକ୍ ଗୁଡ଼ା ରହିଲା। କିଛି ହିଷ୍ଟ୍ରି ହଉ କ୍ୱେଶ୍ଚନ୍ କିମ୍ବା ଅଲଗା କ୍ୱେଶ୍ଚନ୍ ହଉ, ତ ପାର୍ଟିକୁଲାରଲି ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ଯଦି ଏହାର ହେଉଛି ମୁଁ ପାର୍ଟିକୁଲାରଲି ଯେ କ୍ୱେଶ୍ଚନ୍ ଗୁଡ଼ା ଆଉ ଯେଗୁଡ଼ା 100 କ୍ୱେଶ୍ଚନ୍ ରହୁଛି, ତ ପାର୍ଟିକୁଲାରଲି ଗୋଟେ ଉପରେ ଗୋଟେ ଏମିତି ଆନାଲାଇଜ୍ କରେଇଦେବି। ଆକ୍ଚୁଆଲି ଇଏ ତ କରେଣ୍ଟ ଗୁଡ଼ା ଥିଲା, କିନ୍ତୁ ଯଦି ମୁଁ କହିବି ହିଷ୍ଟ୍ରି ହଉ ବେସିକ୍ ଗୁଡ଼ା କିମ୍ବା ପଲିଟିର କେଉଁ ଜାଗାରେ ସେ ଫୋକସ୍ କରୁଛି OPSC, କିମ୍ବା ତୁମର ହେଉଛି ଏନଭାରମେଣ୍ଟ ସେକ୍ସନ୍ ହଉ କିମ୍ବା ଜିଓଗ୍ରାଫିର ସେ ସେକ୍ସନ୍ ହଉ, କିମ୍ବା ସେ ପାର୍ଟିକୁଲାରଲି କେଉଁ ଜାଗାରେ ରହୁଛି ଏବଂ ଏ ବର୍ଷ ପାଇଁ କେଉଁ ଭଳିଆ ଟ୍ରେଣ୍ଡଟା ରହିବ ତା'ର, ଏ ବର୍ଷ ଯେ ପାର୍ଟିକୁଲାରଲି ଏଇ ଯେ ଷ୍ଟାଟିକ୍ ବିଷୟ ଗୁଡ଼ାରେ ଟ୍ରେଣ୍ଡଟା ତୁମର କେଉଁ ଜାଗାରେ ସେ କ୍ୱେଶ୍ଚନ୍ ପାର୍ଟିକୁଲାରଲି ସେ ବନେଇବା ପାଇଁ ଚାହୁଁଛି। ଓକେ, ତ ଯେମିତି କହିଲି ନା, ଯେଉଁ ନ୍ୟୁ ପାର୍ଲାମେଣ୍ଟର କ୍ୱେଶ୍ଚନ୍ ଆସିବ, କେମିତି ଆସିବ ମୁଁ ଦେଖେଇ ଦେଇଛି। କେଉଁଠି ଦେଖେଇଛି? ସେଇ ଭିଜନ୍ IAS ମାଗାଜିନ୍ରେ ଯେତେବେଳେ ଡିସ୍କସନ୍ କଲି କ୍ୱେଶ୍ଚନ୍, ରାଇଟ୍ ସାଇଡ଼୍ରେ ତୁମକୁ ହେଉଛି ଦେଖେଇଥିଲି କ୍ୱେଶ୍ଚନ୍ ଯେ ପାର୍ଟିକୁଲାରଲି ସେମାନେ ହେଉଛି କେମିତି ଫ୍ରେମ୍ କରିବେ ୱାନ୍ ଟାଇପ୍ ଯଦି ଦେଖିବ। ଓକେ, ତ ଇଏ ଥିଲା ହେଉଛି ଆପଣଙ୍କର ଓଭରଅଲ୍ କିଛି ଡିସ୍କସନ୍ ଥିଲା। ତ ସରିନି, ଆହୁରି ବି କ୍ୱେଶ୍ଚନ୍ ଅଛି। ତ ତାକୁ ହେଉଛି ଡିସ୍କସ୍ ଯଦି ଦେଖିବେ, ରିଟେନସନ୍ ଆସେ କରେଇଦେବି। ଓକେ, ପାର୍ଟିକୁଲାର ଯେ ଆଇଡ଼ିଆ ଲାଗିଯିବ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଯଦି ଏ ବର୍ଷ ଆଉ ଫ୍ରେସର୍ ଯେଉଁମାନେ ବି ଥିବେ, ସେମାନଙ୍କ ପାଇଁ ମୁଁ କହିଦେଉଛି ଗୋଟେ ଜିନିଷ। ତ ପ୍ରିଭିୟସ୍ ଯେ ପ୍ୟାଟର୍ନ ଥିଲା, ସମସ୍ତେ ପ୍ରାୟ କହୁଥିବେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ, କିନ୍ତୁ ପ୍ରିଭିୟସ୍ ଯେ ପ୍ୟାଟର୍ନ ଥିଲା, ମୁଁ କହୁନି ଜାଣିବା ଦରକାର ନାହିଁ, ଦେଖିବା ଦରକାର ଯେ, କିନ୍ତୁ ଏତେ ରିଲେଭାଣ୍ଟ ରହିବନି ଏ ବର୍ଷ ପାଇଁ। କିମ୍ବା ଏଇ ଯେ ଏନୱାର୍ଡ଼ରେ ଏବେ ଯେଉଁ ଚାଲିବ ସବୁ ଏକ୍ଜାମ୍, ନ୍ୟୁ ପ୍ୟାଟର୍ନ ହେଲା, ନ୍ୟୁ ସିଲାବସ୍ ହେଲା, ତ ଏତେ ମୁଁ କହୁନି ରିଲେଭାଣ୍ଟ, ତା ବୋଲି ନୁହେଁ ଯେ ଏସବୁ ଦେଖିବନି କ'ଣ ହେଇଥିଲା କ'ଣ ନାହିଁ। ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଦେଖିବା ଦରକାର, ମନା କରୁନି। ତ ପ୍ରିଭିୟସଲି କ'ଣ ଥିଲା କ'ଣ ନାହିଁ ଦେଖିବା ଦରକାର ଯେ ତାକୁ ନେଇକିନା ହିଁ ଏକ୍ଜାମ୍ ଆଟେଣ୍ଡ କରିବି କି ତାକୁ ନେଇକିନା ଯେ ଷ୍ଟ୍ରାଟେଜି କରିବି। ଆଗାମୀ ମୁଁ 2023 କିମ୍ବା 24 କିମ୍ବା 25ରେ ଦେଉଛି ଏକ୍ଜାମ୍, ତ ତାକୁ ନେଇକିନା ଯଦି ଏକ୍ଜାମ୍ କରେ ତାହେଲେ ସେ ସମ୍ପୂର୍ଣ୍ଣ ଭୁଲ। ତ ମିନିମମ୍ ଏଇ ଯେଉଁ ପେପର୍ ଦେଖେଇଲି, ଏଇ ପେପର୍ ହେଉଛି ତୁମର ହେଉଛି ଷ୍ଟାର୍ଟିଂ ପଏଣ୍ଟ ରହିବା ଦରକାର ଆନାଲିସିସ୍ର, ରାଇଟ୍? ତ I Hope video ହେଉଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅଲଗା ପିଲା ଟିକେ ଜଡ଼ିତ ହେଲେ ମଧ୍ୟ ଆମେ ଏଇଭଳିଆ ସେସନ୍ ଟିକେ ଡିସ୍କସନ୍ କରିବା ପାଇଁ ଆକ୍ଚୁଆଲି ଜିନିଷ ଗୁଡ଼ା ରିଆଲିଟିଟା କ'ଣ ହେଉଛି କ'ଣ ନାହିଁ, ତ ଆହୁରି ଭଲ ଲାଗିବ ଆପଣମାନଙ୍କୁ ମଧ୍ୟ। ଓକେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଏମିତି ଭିଡ଼ିଓ ଆଣିବା ପାଇଁ। ତ thanks for watching.